ନମସ୍କାର।
କନକ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା ରଣଭୂମିକୁ ସ୍ୱାଗତ କରୁଛି ମୁଁ ଅନୁଜ।
ଏବଂ ମୁଁ ସ୍ୱସ୍ତିକା। କୁହନ୍ତି ଭାରତର ସବୁଠୁ ବଡ଼ ଗଣତାନ୍ତ୍ରିକ ପର୍ବ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନିଅନ୍ତି ଭୋଟର। ଏଠି ଭୋଟର ପ୍ରଶ୍ନ କରନ୍ତି, ଏଠି ଆକ୍ଷେପ କରନ୍ତି, ବୁଝି ବିଚାରି ଭୋଟ ଦିଅନ୍ତି। କାହାକୁ ନିଜ ନେତା ବାଛିବେ, କିଏ ଶାସନ ଗାଦିରେ ବସିବ, ଇଏ ନିଷ୍ପତ୍ତି ଭୋଟରଙ୍କ ହାତରେ। ଆଉ ଖୁବ୍ ଶୀଘ୍ର ଭଦ୍ରକବାସୀ ଭୋଟ ଦେବେ ଆଉ ନେତା ବାଛିବେ ଭଦ୍ରକର 12 ଲକ୍ଷରୁ ଅଧିକ ଭୋଟର।
ଆମେ ଅଛୁ ଭଦ୍ରକ ମାଟିରେ। ଇଏ ଭଦ୍ରକ ନିଜ ନାଁକୁ ନେଇକି ଯେତିକି ପରିଚିତ, ଏଠିକାର ସଂସ୍କାରକୁ ନେଇକି ପରିଚିତ, ଏ ଅଞ୍ଚଳର ରାଜନେତାଙ୍କୁ ନେଇକି ପରିଚିତ। ଆମେ ଅଛୁ ଗାନ୍ଧୀ ପଡ଼ିଆରେ। ଗାନ୍ଧୀ ଏ ଅଞ୍ଚଳକୁ ଆସିଥିଲେ, ଏଠି ସମୟ ବିତେଇଥିଲେ। ସତ୍ୟାଗ୍ରହର ଅନେକ କଥା ଏଇଠି ହେଇଥିଲା, ସ୍ୱାଧୀନତାର ଅନେକ କଥା ଏଇଠି ହେଇଥିଲା। ଆଉ ଏଇଠି ହିଁ ଲୋକ ବିଚାର କରିବେ କିଏ ହେବେ ତାଙ୍କ ନେତା, କିଏ ହେବେ ରାଜନେତା, କିଏ ହେବେ ତାଙ୍କର ବିଧାୟକ।
ନିହାତି ଭାବରେ ଇଏ କାର୍ଯ୍ୟକ୍ରମ ଆରମ୍ଭ କରିବା ଆଉ ଯେଉଁ ଅତିଥି ଆଜି ଆମ ଗହଣରେ ଅଛନ୍ତି ସେମାନଙ୍କ ପରିଚୟ ଦେବା ପୂର୍ବରୁ ଭଦ୍ରକବାସୀଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ ଏବଂ ସମସ୍ତଙ୍କୁ ଆମର ଏଇ ରଣଭୂମି କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ସହିତ ଆଜି ଅତିଥି ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ବାସୁଦେବପୁର ଆସନ ପାଇଁ ପ୍ରାର୍ଥୀ ହୋଇଥିବା ବାଣୀ କଲ୍ୟାଣ ମହାନ୍ତି ଆମ ସହିତ ଆଜି ଉପସ୍ଥିତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। ଆମ ସହିତ ଭଣ୍ଡାରୀ ପୋଖରୀ ଆସନରୁ ସ୍ୱାଧୀନ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଯାଇଥିବା ଉତ୍କଳ ବିଶ୍ୱାଳ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରିବା।
ଆମ ସହିତ ଅଛନ୍ତି କଂଗ୍ରେସର ପ୍ରାର୍ଥୀ ଅଶୋକ ଦାସ। ଏ ଅଞ୍ଚଳର ବେଶ ଜଣାଶୁଣା, ଭଦ୍ରକର ବାସୁଦେବପୁର ଅଞ୍ଚଳ ବେଶ ଜଣାଶୁଣା। ତା ସହିତ ତର୍କ ହବ, ବିତର୍କ ହବ, ଜଣେ ବୁଦ୍ଧିଜୀବୀ ବି ଅଛନ୍ତି ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରମୋଦ ରାୟ।
ଆପଣ ସମସ୍ତଙ୍କୁ ରଣଭୂମିକୁ ସ୍ୱାଗତ। ଆଉ ନିର୍ବାଚନର ଇଏ ରଣଭୂମିରେ ଯେତେବେଳେ ଜନତା ଆପଣମାନଙ୍କୁ ପ୍ରଶ୍ନ କରିବେ, ସେମାନଙ୍କ ପ୍ରଶ୍ନର ଉତ୍ତର ବି ମିଳିବ, ଇଏ ଆଶା ଆପଣମାନଙ୍କର ବି ରହିଛି। ବାଣୀ କଲ୍ୟାଣ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି।
ନିଶ୍ଚୟ।
ବିଜେପି ପାଇଁ ଭଦ୍ରକ ସଂସଦୀୟ କ୍ଷେତ୍ରରେ ଚଳିତ ଥର ଗୋଟେ ବଡ଼ ଆହ୍ୱାନ ରହିବ କି?
ବିଜେପି ପାଇଁ ଏଥର ଭଦ୍ରକର ସଂସଦୀୟ କ୍ଷେତ୍ର କ୍ଲିନ୍ ସୁଇପ୍ ହେଇକି ଆସିବ। ଆପଣମାନେ ଜାଣିଛନ୍ତି ଗତ ଥର ବହୁତ କମ୍ ମାର୍ଜିନରେ ସଂସଦୀୟ କ୍ଷେତ୍ରରେ ବିଜେପି ପରାଜୟ ହେଇଥିଲା, ଯେଉଁଟାକି 28,000 ଗୋଟେ ବଡ଼ ମାର୍ଜିନ୍ ନୁହଁ। ଆପଣମାନେ ଦେଖିପାରୁଥିବେ ବିଜେଡ଼ିର ନେତୃତ୍ୱ, ଯେଉଁମାନେ ସିନିୟର ନେତୃତ୍ୱ ହୁଅନ୍ତୁ, ଯୁବ ନେତୃତ୍ୱ ହୁଅନ୍ତୁ, ସେମାନେ ଛାଡ଼ି ସାରିଲେଣି ବିଜେଡ଼ି ଆଉ ବିଜେପିରେ ଜଏନ୍ କରିସାରିଲେଣି, ଯାହାଦ୍ୱାରା ବିଜେପିର ଶକ୍ତି ଆହୁରି ବଢ଼ିଯାଇଛି। ଆଗକୁ ମଧ୍ୟ ଆପଣ ଦେଖନ୍ତୁ, ନିର୍ବାଚନ ଆହୁରି 20ରୁ 22 ଦିନ ଅଛି, ତା ଭିତରେ ହୁଏତ ମୋତେ ଲାଗୁଛି ବିଜୁ ଜନତା ଦଳର ଆଉ କୌଣସି ନେତୃତ୍ୱ ଭଦ୍ରକ ଜିଲ୍ଲାରେ ନଥିବେ।
ଇଏ କଥାକୁ ହୁଏତ ଅଶୋକ ବାବୁ ଗ୍ରହଣ କରୁଥିବେ କି କିଏ ଥିବେ ନଥିବେ, କଂଗ୍ରେସ ଥିବ ତ? ଆପଣଙ୍କ ସ୍ଥିତି କ'ଣ ରହିଛି? ଲୋକସଭା କଥା କୁହନ୍ତୁ, ବିଧାନସଭା କଥା କୁହନ୍ତୁ।
ସମସ୍ତଙ୍କୁ ନମସ୍କାର। ଆମେ ଲୋକସଭାରେ ବହୁତ ଆଶାବାଦୀ ଅଛୁ। ଜାତୀୟ ଦଳ, ଆମେ ମଧ୍ୟ ଫାଇଟ୍ରେ ଅଛୁ। ବିଧାନସଭା କ୍ଷେତ୍ରରେ ଯଦି ଆପଣମାନେ ଯିବେ ତ କେହି କାହାକୁ କମ୍ ନାହାନ୍ତି। ବୋଧେ ମୁଁ ଭାବୁଛି କଂଗ୍ରେସ ଦଳ ଏଥର ଯେଉଁ ପ୍ରାର୍ଥୀ ଚୟନ ଜିଲ୍ଲା ସାରାରେ କରିଛି 5 ଗୋଟି ଆସନରୁ, ସମସ୍ତେ କେହି କାହାରିକୁ କମ୍ ନାହାନ୍ତି ଏବଂ ଫାଇଟ୍ରେ ମଧ୍ୟ ରହିବେ ଏବଂ ଜିଣିବାର ମଧ୍ୟ ଆଶା ରଖିଛନ୍ତି। ଏଇଟା ମୋର ଆତ୍ମବିଶ୍ୱାସ ଅଛି।
ଓକେ, କଂଗ୍ରେସର ସ୍ଥିତି ଯଦି ଆମେ ଭଦ୍ରକ କଥା କହିବା ଭଲ ଅଛି ଅନ୍ୟ ଅଞ୍ଚଳ ଅପେକ୍ଷା। ଆଉ ଏ କରତାଳିରୁ ହୁଏତ ତାହା ସ୍ପଷ୍ଟ ଜଣାପଡ଼ୁଛି ଯେ କଂଗ୍ରେସର ହୁଏତ ଅଧିକ ସମର୍ଥକ ଆଜି ଆମ ସହିତ ଅଛନ୍ତି। ଅନୁଜ, ଆମ ସହିତ ଉତ୍କଳ ବାବୁ ଅଛନ୍ତି। ସ୍ୱାଧୀନ ପ୍ରାର୍ଥୀ ହିସାବରେ ଆପଣ ଯେତେବେଳେ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି, କ'ଣ ଆପଣଙ୍କ ଭିଜନ, କ'ଣ ଆପଣ କରିବେ ଏମିତି ଲୋକଙ୍କ ପାଇଁ ଯେ ଲୋକ ଆପଣଙ୍କୁ ଭୋଟ ଦେବେ?
ଆଜ୍ଞା ଦେଖନ୍ତୁ, ସର୍ବପ୍ରଥମେ ଇଏ ମୋ ଜିଲ୍ଲା ଆଉ ମୁଁ ଭଣ୍ଡାରୀପୋଖରୀ ବିଧାନସଭା କ୍ଷେତ୍ରରୁ 2024 ସାଧାରଣ ନିର୍ବାଚନରେ ସ୍ୱାଧୀନ ଭାବେ ବିଧାୟକ ପ୍ରାର୍ଥୀ ପଦ ଦାଖଲ କରିବାକୁ ଯାଉଛି। ସତ କଥା ହେଉଛି ଏଇଆ ଯେ ଆଜି ଦିନରେ ଆମମାନେ ଛୋଟିଆ ଗାଁଠୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ଆମେ ସମସ୍ତେ ବିଭିନ୍ନ ପ୍ରକାର ଦଳରେ ବିଭକ୍ତ ହେଇଯାଇଛନ୍ତି। ଆଜ୍ଞା, ଘର ଘର ଭିତରେ, ଗାଁରେ 5ଟି ସାହି ଅଛି, ସାହି ସାହି ଭିତରେ ଆମେ ବିଭିନ୍ନ ଦଳର ଫୋରମ୍, ଇଏ ଏ ଦଳର ବଡ଼ ଆଗ ସାହି ଉପର ଦଳର, ମଝି ସାହି ଏ ଦଳର, ସେ ଦଳର ହେଇ ଲୋକମାନଙ୍କୁ ଅନେକ ପ୍ରକାର ବିଭ୍ରାନ୍ତ କରି ରଖାହେଇଛି ଆଜ୍ଞା। ସତ କଥା ହେଉଛି ଏଇଆ, ଆଜି ପର୍ଯ୍ୟନ୍ତ ଭୋଟରଟିଏ, ସାଧାରଣ ଲୋକଟିଏ କ'ଣ ପାଇଁ ନିର୍ବାଚନରେ ସେ ଅଂଶଗ୍ରହଣ କରୁଛି, ତା ଭୋଟଦାନ କରିବାର ଅର୍ଥ କ'ଣ, ଗଣତନ୍ତ୍ରର ମୂଲ୍ୟବୋଧ କ'ଣ, ଇଏ କେବଳ ଖାତା କଲମ ଭାଷଣରେ ରହିଯାଇଛି। ବାସ୍ତବରେ ଗଣତନ୍ତ୍ର ମୂଲ୍ୟବୋଧ, ସାମ୍ବିଧାନିକ ହକ୍ ଅଧିକାର ପ୍ରକୃତରେ ଗାଁମାନଙ୍କରେ ପହଞ୍ଚିନି, ସାଧାରଣ ଲୋକଟିଏ ପାଖରେ ପହଞ୍ଚିନି।
ଆପଣଙ୍କ ହିସାବରେ ଜଣେ ରାଜନେତାର କର୍ତ୍ତବ୍ୟ କ'ଣ ହେବା ଦରକାର?
ଆଜ୍ଞା, ନିଶ୍ଚିତ ଭାବେ ରାଜନୀତି ଯାହା ମୁଁ ଜାଣିଛି ଯେ ଆଜି ଦିନରେ ରାଜନୀତି ଗୋଟେ ଖରାପ ଶବ୍ଦରେ ପରିଣତ ହେଇଯାଇଛି। ଯେମିତି ଆପଣମାନେ ଜାଣୁଥିବେ କମନ୍ ଲାଙ୍ଗୁଏଜ୍, ତା ଭିତରେ ଭଲ ସମ୍ପର୍କ ଥିଲା, ମଝିରେ ରାଜନୀତି ପଶିଗଲା, ଅର୍ଥାତ୍ ରାଜନୀତି ଭଳିଆ ଗୋଟେ ଖରାପ ଜିନିଷ ପଶିଗଲା। ଏଇଟା ହେଇଛି ରାଜନୀତିର ଅର୍ଥ। ରାଜନେତାଟିଏ ସେ ହେବା କଥା ଯିଏ ହାଏଷ୍ଟ ଡେଡିକେଟ୍ ଟୁ ପବ୍ଲିକ୍ ହେବା କଥା, ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗୀକୃତ ହେବା କଥା ଲୋକଙ୍କ ପାଇଁ, ତାର ନିଜ ବ୍ୟକ୍ତିଗତ ସ୍ୱାର୍ଥକୁ ଛାଡ଼ି, ନିଜ ପିଲା ଛୁଆ ଘର ପରିବାରକୁ ଛାଡ଼ି, ଯେ ପ୍ରକୃତରେ ବାସ୍ତବରେ ତା ହୃଦୟ ସହିତ ଆତ୍ମା ସହିତ ଲୋକଙ୍କ ପାଇଁ ଡେଡିକେଟେଡ୍ ହେଇପାରିବ ଏବଂ ଲୋକଙ୍କ ପାଇଁ କାମ କରି ଖୁସି ପାଇପାରୁଥିବ। ଆଉ ତାର ନିଶ୍ଚିତ।
ସେଭଳି ନେତା ହେବା ଦରକାର ନାଇଁ କି? ପ୍ରମୋଦ ବାବୁ, ଆପଣ ତ ନେତାଙ୍କ କଥା ଶୁଣିଲେ, ଅନେକ ବର୍ଷ ଧରିକି ରାଜନେତାଙ୍କୁ ଏଠି ଦେଖୁଛନ୍ତି, ଏଠି ଅନେକ ମନ୍ତ୍ରୀ ବି ଯାଇଛନ୍ତି। ପ୍ରକୃତରେ ରାଜନେତା ମାନେ ଠିକ ଭାବରେ ନୀତିରେ କାମ କରୁଛନ୍ତି ତ ଏଇ ଅଞ୍ଚଳର, ଆପଣ ଅଞ୍ଚଳର?
ବାସ୍ତବରେ ଏଠି ଯିଏ ଆସିଲା, ଯେମିତି କହନ୍ତି ଯେ ଲଙ୍କାକୁ ଗଲେ ଯେ ଯିଏ ସେ ଅସୁର, ସେଭଳି ସମସ୍ତେ ପ୍ରତିଶ୍ରୁତି ବହୁତ ଦିଅନ୍ତି, ବହୁତ କଥା କୁହନ୍ତି, କିନ୍ତୁ ବାସ୍ତବରେ କେହି କାମ କରନ୍ତି ନାହିଁ। ଆଜି ପର୍ଯ୍ୟନ୍ତ ଭଦ୍ରକ ବିକାଶର ବହୁତ ଦୂରରେ ରହିଛି। ଆପଣମାନେ ଜାଣିଥିବେ, ପାଖାପାଖି ଏଠି ବିଶ୍ୱବିଦ୍ୟାଳୟ, ଭଦ୍ରକ କଲେଜ ଗୋଟେ ବିଶ୍ୱବିଦ୍ୟାଳୟ ହେବ ବୋଲି ସେ ଅଧୁରା ରହିଗଲା। ବହୁତ ଜନପ୍ରତିନିଧି ଦୀର୍ଘ 25 ବର୍ଷ ଧରି ଗୋଟେ ମେଡ଼ିକାଲ କଲେଜ ହେଇପାରିଲା ନାହିଁ, ଯିଏକି ପଡ଼ୋଶୀ ଜିଲ୍ଲାମାନଙ୍କରେ ହେଇଯାଇଛି। ତେଣୁ ୟାଠାରୁ ଦୁଃଖଦାୟକ ଘଟଣା ଆଉ କିଛି ନାହିଁ। ଲୋକମାନେ ଜାଣିଛନ୍ତି, ଯେ ଯେଉଁମାନେ ଆସିଛନ୍ତି ନିଜ ସ୍ୱାର୍ଥ ପାଇଁ କେବଳ ଆସିଛନ୍ତି, ନିଜ ସ୍ୱାର୍ଥକୁ ସାଧନ କରିଛନ୍ତି, କିନ୍ତୁ ଭଦ୍ରକବାସୀ ବିକାଶ କିଛି କରିନାହାନ୍ତି।
ନେତାମାନେ ଭଦ୍ରକର ବିକାଶ କରୁନାହାନ୍ତି। ସ୍ୱସ୍ତିକା, ଆପଣ ବି ଅଛନ୍ତି ସାଧାରଣ ଲୋକ ପାଖରେ, ହୁଏତ ସାଧାରଣ ଲୋକ ମନରେ ସେ ପ୍ରଶ୍ନ ଆସୁଥିବ।
ନିହାତି ଭାବରେ ପ୍ରଶ୍ନ କିଛି ଆସୁଥିବ, କିନ୍ତୁ ଇଏ ପ୍ରଶ୍ନ ନେବା ପୂର୍ବରୁ ଆଉ ଗୋଟିଏ ଉତ୍ତର ମୁଁ ବାଣୀ କଲ୍ୟାଣ ବାବୁଙ୍କ ଠାରୁ ନେବା ପାଇଁ ଚାହିଁବି ଯେ କିଛି ସମୟ ପୂର୍ବରୁ ଆପଣ କହିଲେ କ୍ଲିନ୍ ସ୍ୱିପ୍ କରିବ ଭାରତୀୟ ଜନତା ପାର୍ଟି ଭଦ୍ରକରେ ଚଳିତ ଥର ବିଧାନସଭା ଏବଂ ଲୋକସଭା ଆସନ ଗୁଡ଼ିକରେ, କିନ୍ତୁ ବିଗତ ନିର୍ବାଚନର ଚିତ୍ର କିଛି ଭିନ୍ନ ରହିଛି। କଂଗ୍ରେସ ଅନେକ କ୍ଷେତ୍ରରେ ଆମେ ଦେଖୁଛୁ ଦ୍ୱିତୀୟ ସ୍ଥାନରେ ରହିଛି, ତ ତାକୁ ଆପଣ କାଉଣ୍ଟର କେମିତି କରିବେ?
ସମୟ ବଡ଼ ବଳବାନ କଥାରେ ଅଛି। ସେତେବେଳେ ସମୟ ଅଲଗା ଥିଲା, ଏବେ ସମୟ ଅଲଗା ଅଛି। ଯେହେତୁ ଭାରତୀୟ ଜନତା ପାର୍ଟି ଆପଣମାନେ ଦେଖିପାରୁଥିବେ ତାର ଯେଉଁ ଗ୍ରୋଥ୍ ରେଟ୍ ଅଛି ବହୁତ ବଢ଼ି ବଢ଼ି ଚାଲିଛି ଏବଂ ଓଡ଼ିଶାରେ ମୋଦିଜୀଙ୍କର ଯେଉଁ ଲହରୀ ଅଛି ଏବଂ ଓଡ଼ିଶା ଲୋକଙ୍କର ଯେଉଁ ଗ୍ରହଣୀୟତା ଅଛି, 25 ବର୍ଷ ଧରି ଗୋଟେ ସରକାରର ଅଧୀନରେ ରହିକି ଓଡ଼ିଶାବାସୀ ବହୁତ କଷ୍ଟରେ ଅଛନ୍ତି, ଜର୍ଜରିତ ହେଇକି ଅଛନ୍ତି। ସେମାନେ ଚିନ୍ତା କରିସାରିଲେଣି ପରିବର୍ତ୍ତନ ନହେଲେ ଉନ୍ନତି ହେବନି। ବିଶେଷ କରିକି ଭଦ୍ରକ ଜିଲ୍ଲା କଥା ଆପଣ ଯେଉଁ ପଚାରିଲେ, ମୁଁ ଏଇଥିପାଇଁ କହୁଛି, ଯେଉଁ ସାର୍ ବର୍ତ୍ତମାନ କହିଲେ ଆମକୁ ଭଦ୍ରକ ଜିଲ୍ଲାରେ ୟୁନିଭର୍ସିଟି ହେବା କଥା ହେଇପାରିଲା ନାହିଁ। ଆଉ କିଛିଟା ନେତା, ଆପଣମାନେ ନିର୍ଦ୍ଦିଷ୍ଟ ଦଳର କିଛିଟା ନେତା ଭଦ୍ରକ ହସ୍ପିଟାଲରେ ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ହେବାକୁ ଯାଉଥିଲା, ତାକୁ ଅନ୍ୟ ଜିଲ୍ଲାକୁ ଦେଇଦେଲେ। ଏଥିପାଇଁ ଭଦ୍ରକ ଜିଲ୍ଲାବାସୀ ସବୁବେଳେ କ୍ଷୁବ୍ଧ ଅଛନ୍ତି ଏବଂ ମୁଁ ଆଶା କରୁଛି ଏଇ ମେଡ଼ିକାଲ ଇସ୍ୟୁଟା ଏଥର ଇଲେକ୍ସନରେ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଭୋଟ ପାଇଁ ଗ୍ରହଣ କରିବ, ଯାହାଦ୍ୱାରା କି ସଂସଦୀୟ କ୍ଷେତ୍ର ହେଉ କି ବିଧାନସଭା କ୍ଷେତ୍ର ହେଉ, ଭାରତୀୟ ଜନତା ପାର୍ଟି ବହୁ ମତରେ ଭୋଟ ପାଇବ। ମୋଦିଜୀଙ୍କର ଯେଉଁ ନାରା ଅଛି କଂଗ୍ରେସ ମୁକ୍ତ ଭାରତ, ଆପଣମାନେ ଦେଖିପାରୁଥିବେ ବିଗତ ଦିନରେ ଇଲେକ୍ସନରେ କଂଗ୍ରେସ 3000 ଭୋଟ ପାଉଛି, 4000 ଭୋଟ ପାଉଛି। ସେଥିରେ କିଛି ଆଜ୍ଞା ସେ ଗ୍ରୋଥରେ ଏତେ ତଳକୁ ପଳେଇଛି, ଆଉ ଉଠିବା ବହୁତ କଷ୍ଟ ହେଇଯିବ। ସମସ୍ତେ ଜାଣିଛନ୍ତି କେନ୍ଦ୍ରରେ କଂଗ୍ରେସ ଆସିପାରିବନି, ରାଜ୍ୟରେ ବି କଂଗ୍ରେସ ଆସିପାରିବନି। ଜଣେ ଉଚ୍ଚଶିକ୍ଷିତ ନାଗରିକ ହୁଅନ୍ତୁ କି ଗୋଟେ ଗରିବ ଖଟିକିଆ ମୂଲିଆଟେ ହେଉ, ତାର ବହୁମୂଲ୍ୟ ଭୋଟଟେ କାହିଁକି କଂଗ୍ରେସକୁ ଦେବ? କଂଗ୍ରେସକୁ ଦେଲେ କଂଗ୍ରେସ ସରକାର ତ ଆସିବାର ନାହିଁ, ଆଉ ଆମେ ଅପେକ୍ଷା କରିପାରିବାନି ଆମର ଉନ୍ନତି ପାଇଁ ଅଧିକ ଦିନ ପାଇଁ।
ଆପଣ ସରକାର ଆସିଲେ ଅନେକ ପରିବର୍ତ୍ତନ କରିବେ। ବାଣୀ କଲ୍ୟାଣ ବାବୁ, ଆପଣ କହୁଛନ୍ତି ଯଦି ବିଜେପି ଆସେ ସରକାର ଅନେକ ପରିବର୍ତ୍ତନ ଆସିବ, କିନ୍ତୁ ଜନତା କ'ଣ ଚାହୁଁଛନ୍ତି, ଜନତାଙ୍କ ପ୍ରତିକ୍ରିୟା ନେଇଯିବ ସ୍ୱସ୍ତିକା।
ନିଶ୍ଚିତ ଭାବରେ ହେବ।
ନିହାତି ଭାବରେ
ମୁଁ କହୁଛି ପ୍ରମୋଦଙ୍କ କଥାରେ ମୁଁ ଏକମତ ନୁହେଁ।
ଆଚ୍ଛା,
କାହିଁକି ନା ଭଦ୍ରକ ରାଜନୀତିରେ ଗୋଟିଏ ରାଜନେତା, ସିଏ ହେଉଛି ଯୁଗଳ ବାବୁ, ଯିଏକି ଭଦ୍ରକରେ ଆପଣଙ୍କ ସମସ୍ତେ ଜାଣିଛନ୍ତି ଯେ ଭଦ୍ରକରେ ଓମେନ୍ସ କଲେଜ, ଭଦ୍ରକରେ ଚରମ୍ପା କଲେଜ, ସାଳନ୍ଦୀ କଲେଜ, ବା କ'ଣ ନ କରିଛନ୍ତି ସିଏ। ବରପଦା ଇଞ୍ଜିନିୟରିଂ କଲେଜ ଯାହାକୁ ଆଜି ଖୋଳ କରିଦେଇଛନ୍ତି, ଫେକରକୁ ଆଣିଛନ୍ତି। ଭଦ୍ରକରେ ଯଦି ରାଜନେତା ଥାଏ, ଗୋଟିଏ ରାଜନେତା, ସିଏ ହେଉଛି ଯୁଗଳ କିଶୋର ପଟ୍ଟନାୟକ, ଯିଏକି ଆଜି ଭଦ୍ରକରେ କରିଛନ୍ତି। ତେଣୁ ସେଥିରେ ମୁଁ ଏକମତ ନୁହେଁ।
ଆପଣଙ୍କ ପାଖରେ କେବେ ନେତାମାନେ ପହଞ୍ଚନ୍ତି, ଆପଣଙ୍କ କଥା ପଚାରିଛନ୍ତି?
ନା, ମୁଁ ଭାବିଲି ଏଟା ତ କେବେ ପସିବୁଲ୍ ହେଇପାରୁନା, ହବର ବି ମୋତେ ଲାଗୁନି।
ଆଜି କିନ୍ତୁ ନେତା ଅଛନ୍ତି।
ଅଛନ୍ତି, ଯେମିତି ମୋ ଭାଇ ବାସୁଦେବପୁରରେ ଯେ MLA ହେବାକୁ ଯାଉଛନ୍ତି, ସେ ଠିଆ ହେଉଛନ୍ତି। ମୁଁ କହିବାକୁ ପଚାରିବାକୁ ଚାହୁଁଛି, ଆପଣ ବୋଧେ ଜାଣିଥିବେ ଓଡ଼ିଶାରେ ହାଏଷ୍ଟ ମାଇନରିଟି ପପୁଲେସନ୍ ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟ ଓଡ଼ିଶାରେ। କିନ୍ତୁ ଆପଣଙ୍କ ସରକାର 10 ବର୍ଷ ହେଲା ଅଛି, କ'ଣଟା ଏଠି ହେଇଛି ସେଇଟା ମୁଁ ଜାଣିବାକୁ ଚାହୁଁଛି। ଆମେ ଏତେ ବଡ଼ କଥା କହିଲୁ, ସବୁ ହେବ କି ନ ହେବ। ଆମେ ଚାହିଁଲେ ବି ସେଣ୍ଟ୍ରାଲ ୟୁନିଭର୍ସିଟି କରିପାରିଥାନ୍ତୁ, ଯେହେତୁ ଧର୍ମେନ୍ଦ୍ର ଭାଇ ଆମର ମନ୍ତ୍ରୀ ଥିଲେ, କିନ୍ତୁ ଆମେ ସେଟା ପାଇଲୁନି। ସେଟା ତ ହେଲା। ଆଉ ବିଗତ କେତେ ବର୍ଷ ହେଲାଣି ଆମେ ଖାଲି କଥା କହୁଛୁ, ମେଡ଼ିକାଲ ହସ୍ପିଟାଲ ସେଟା କହୁଛୁ, ସେଟା ହେଉନି। ମୁଁ ଚାହୁଁଛି କି ଇନଭେଷ୍ଟମେଣ୍ଟ ଆମ ଡିଷ୍ଟ୍ରିକ୍ଟରେ କେବେ ହେବ, ଇଣ୍ଡଷ୍ଟ୍ରି କେବେ ଆସିବ, ସେଇଟା ମୁଁ ଜାଣିବାକୁ ଚାହୁଁଛି।
ବାଣୀ କଲ୍ୟାଣ ବାବୁ, ଇଏ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ଥିବ ବୋଧହୁଏ।
ଧନ୍ୟବାଦ। ଭାଇଙ୍କ କ୍ୱେଶ୍ଚନର ମୁଁ ଆନ୍ସର ଦେଉଛି। ହଁ, ମୁଁ କହୁଛି, ଶୁଣନ୍ତୁ।
ହଁ,
ଯେଉଁ ଆପଣ କହିଲେ ଯୁବଶକ୍ତିମାନଙ୍କ ପାଇଁ ନିଯୁକ୍ତି, ଶିଳ୍ପ କେନ୍ଦ୍ର, ମୁଁ ଆପଣମାନଙ୍କୁ ଆଜି କଥା ଦେଇକି ଯାଉଛି, ଯଦି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରୁଛି, ଆଟଲିଷ୍ଟ 4ରୁ 5ଟି ଶିଳ୍ପ କେନ୍ଦ୍ର ଓଡ଼ିଶାରେ ହେବ, ଯାହାଦ୍ୱାରା କି ଲକ୍ଷାଧିକ ଯୁବକ ସେଠି ନିଯୁକ୍ତି ପାଇବେ। ଆଉ ଦ୍ୱିତୀୟ କଥା, ଆପଣ ଯେଉଁ କହିଲେ ମାଇନରିଟି ସେଲ୍ ପାଇଁ କ'ଣ ଭାରତୀୟ ଜନତା ପାର୍ଟି କରିଛି, ଆପଣମାନେ ଜାଣିଛନ୍ତି ଓଡ଼ିଶାରେ ଯେଉଁ ସରକାରଟା ଚାଲିଛି ସେ ସରକାରର କୌଣସି ଏଥିକ୍ସ ନାହିଁ, ନୋ ଏଥିକ୍ସରେ ସରକାର ଚାଲିଛି। ଆପଣମାନେ ବି ଏଇଟା ଗ୍ରହଣ କରୁଛନ୍ତି। ଏଠି ନେତୃତ୍ୱ କେହି ନାହାନ୍ତି। ଓଡ଼ିଶା ସରକାରକୁ ବର୍ତ୍ତମାନ ବ୍ୟୁରୋକ୍ରାଟ ମାନେ ଚଲାଉଛନ୍ତି। ଯେତେବେଳେ ମାନେ କେନ୍ଦ୍ର ସରକାର ଚାହୁଁଛି ରାଜ୍ୟରେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ, ଏଠି ରୋକ ଲଗାଯାଉଛି। ଆପଣମାନେ ଆୟୁଷ୍ମାନ ଯୋଜନା ଦେଖନ୍ତୁ, କେନ୍ଦ୍ରର କେତେ ସୁନ୍ଦର ଯୋଜନା ହେଇଛି ସମସ୍ତଙ୍କ ପାଇଁ, ଆୟୁଷ୍ମାନ ଯୋଜନା ହେଇଛି, ହେଲ୍ଥ କାର୍ଡ଼, କିନ୍ତୁ ରାଜ୍ୟରେ ସେଟା କାର୍ଯ୍ୟକାରୀ ହେବାକୁ ଦେଉନାହିଁ।
ଏଇଠି ବିଏସ୍କେ ବି ଚାଲିଛି ଆଜ୍ଞା।
କେନ୍ଦ୍ର ଯେତେବେଳେ ଚାହୁଁଛି ରାଜ୍ୟରେ କିଛି କରିବା ପାଇଁ, ରାଜ୍ୟ ସରକାର କରିବାକୁ ଦେଉନି।
ବାଣୀ କଲ୍ୟାଣ ବାବୁ, ବାଣୀ କଲ୍ୟାଣ ବାବୁ, ବିଏସ୍କେ ବି ଚାଲିଛି।
କୁହନ୍ତୁ। ବିଏସ୍କେୱାଇ ଚାଲିଛି।
ହଁ,
ଯଦି ଆୟୁଷ୍ମାନ ଯୋଜନା ହେଲା, ଲୋକ ଦେଖନ୍ତୁ, ବିଏସ୍କେୱାଇ ମୁଁ କହିଦେଉଛି ଗୋଟେ ମିନିଟ୍, ବିଏସ୍କେୱାଇ ଆଉ ଆୟୁଷ୍ମାନ ଭିତରେ ଗୋଟେ ତଫାତ ଅଛି, ଆପଣମାନେ ସମସ୍ତେ ଜାଣିବା ଦରକାର।
ନିଶ୍ଚୟ।
ବିଏସ୍କେୱାଇ କେବଳ ଆପଣ ଓଡ଼ିଶାରେ ୟୁଜ୍ କରିପାରିବେ, ଆୟୁଷ୍ମାନ ଯୋଜନା ସାରା ଭାରତ ବର୍ଷରେ ସମସ୍ତ ଷ୍ଟେଟ୍ରେ ୟୁଜ୍ କରିବେ। ଏହାଦ୍ୱାରା ଲୋକ ଅଧିକ ଲାଭଦାୟକ ହେବେ ନା ବିଏସ୍କେୱାଇ ଦ୍ୱାରା ଲାଭଦାୟକ ହେଉଛନ୍ତି? ବିଏସ୍କେୱାଇ ଦ୍ୱାରା ଲାଭଦାୟକ ହେଉଛନ୍ତି। କିନ୍ତୁ ଯଦି ଆୟୁଷ୍ମାନ ଯୋଜନା ଆସିବ, ତାହେଲେ ସାରା ଭାରତ ବର୍ଷରେ ଆପଣ ଯଦି ପ୍ରବାସରେ ଅଛନ୍ତି, କେଉଁଠି ଅଛନ୍ତି, ତାହେଲେ ଆପଣ ସେ ମେଡ଼ିକାଲରେ ହିତାଧିକାରୀ ହେଇକି ପାଇପାରିବେ ସୁବିଧା।
ଆଚ୍ଛା, ଭାଇ କହିଲେ, ବାଣୀ କଲ୍ୟାଣ ବାବୁ କହିଲେ କି ତାଙ୍କ ସରକାର ଯଦି ତାଙ୍କ ଦଳ ସରକାର ଗଠନ କରେ, ସିଏ ଚାରିଟି ବ୍ୟବସ୍ଥା କରିଦେବେ, ଆପଣ ନିଯୁକ୍ତି ବ୍ୟବସ୍ଥା ହେଇଯିବ। ୟା ପୂର୍ବରୁ ଏମିତି ନେତାଙ୍କ ପ୍ରତିଶ୍ରୁତି ମିଳିଛି ଭଦ୍ରକବାସୀଙ୍କୁ, ଭଦ୍ରକ ଜିଲ୍ଲାବାସୀଙ୍କୁ?
ଆଜ୍ଞା, ମୋତେ ଗୋଟେ କଥା କହିଲେ, ଆପଣ କାହିଁ ବିଜେଡି ବିରୁଦ୍ଧରେ କହୁନାହାନ୍ତି?
ମୁଁ କହୁଛି, ମୁଁ ତ ଏଇନେ କହୁଛି ବିଜେଡ଼ି ବିରୁଦ୍ଧରେ।
କାହିଁ ତ ମୁଁ ଶୁଣିପାରିଲିନି, କେହି ଶୁଣିପାରିଲେ ଆପଣମାନେ?
ଆରେ ମୁଁ
You are twins brother.
ତ ନାଇଁ ନାଇଁ ନାଇଁ, ମୁଁ ତ ଏବେ କହିଲି, ମୁଁ ତ ଏବେ କହିଲି,
ଆପଣ twins brother, mind it, twins brother. ଆପଣ କାହିଁକି ରୁହନ୍ତୁ
ମୁଁ ତ କହିଲି ବ୍ୟୁରୋକ୍ରାଟିକ ଶାସନ ଚାଲିଛି ବିଜୁ ଜନତା ଦଳରେ। ମୁଁ ତ ଆପଣଙ୍କୁ କହିଲି ବ୍ୟୁରୋକ୍ରାଟିକ ଶାସନ ଚାଲିଛି, ଓଡ଼ିଶା ସରକାର ଏମିତି ହଇରାଣ କରୁଛନ୍ତି।
ଭାଇ। ଭାଇ, ଭାଇ, ଗୋଟେ ଭାଇ, 15 ଲକ୍ଷଟା କୁଆଡ଼େ ଗଲା?
କୁହନ୍ତୁ,
ଭାଇ, 15 ଲକ୍ଷଟା କୁଆଡ଼େ ଗଲା?
ଶୁଣନ୍ତୁ,
ସମସ୍ତଙ୍କ ଆକାଉଣ୍ଟକୁ ଆସିଥିବ ତ 15 ଲକ୍ଷ ଲେଖା?
ଭାଇ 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 ଭାଇ
ଉଠି ଯାଇଛି, 35A ଉଠିଛି, ଧାରା 370 ଉଠିଛି, 35A ଉଠିଛି।
ଭାଇ ଭାଇ, ଆପଣଙ୍କ ପ୍ରଶ୍ନ।
ଭାରତ ବିଶ୍ୱଗୁରୁ ହେଇଛି, ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଶକ୍ତିଶାଳୀ ହେଇଛି। ଭାରତ ଆମେରିକାକୁ ଆଖି ଦେଖାଉଛି, ଯୋଉଟାକି ଆଗରୁ ଚୀନ ପଶି ଆସୁଥିଲା, ପ୍ରତି ବର୍ଷ ଦେଖି ଅତିକ୍ରମଣ ହଉଥିଲା। ଆମକୁ 15 ଲକ୍ଷ ମିଳିଯାଇଛି, 15 ଲକ୍ଷ।
ଇଏ Anuj, ଇଏ ହୋ ହଲ୍ଲା ଚାଲିବ।
Okay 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 okay.
Okay, ଜନତାଙ୍କ ଠିକ ଅଛି, ଠିକ ଅଛି, ଆମେ ଆସିବୁ, ଆମେ ଆସିବୁ, ଆମେ ଆସିବୁ, ବସନ୍ତୁ।
ଆମେ ସମସ୍ତଙ୍କ ପ୍ରଶ୍ନ ନେବା।
ଯେଉଁ କହୁଛନ୍ତି, ମୁଁ କହିବାକୁ ଯାଉଛି, ଯେଉଁ ଆକାଉଣ୍ଟକୁ ଆସିବା କଥା କହୁଛନ୍ତି, 2014 ପୂର୍ବରୁ ଗ୍ରାମାଞ୍ଚଳରେ କେତୋଟି ଆକାଉଣ୍ଟ ଥିଲା ପ୍ରତ୍ୟେକ ପରିବାରରେ, ମୋତେ କହିବେ କି?
ଆପଣ ପ୍ରଶ୍ନ କାହାକୁ?
ଆଜି ଯେଉଁ ବିନା ଇଣ୍ଟରେଷ୍ଟରେ ଦେଉଛି, କିଏ ଦେଉଛି? ସେ ମୋଦି ଦେଉଛି, ନବୀନ ପଟ୍ଟନାୟକ, ସେ ସବୁ ଦେଉଛି ମୋଦି। କିନ୍ତୁ ମା ମାନଙ୍କୁ ପଚାରନ୍ତୁ, ଟୋଟାଲ ବିନା ଇଣ୍ଟରେଷ୍ଟରେ, ଆମେ ନିଜେ ବିନା ଇଣ୍ଟରେଷ୍ଟରେ ଲୋନ୍ ଉଠା ହେଇଛି। ସେଟା 15 ଲକ୍ଷ ଟଙ୍କା ସେଟା ହେଲାନି।
ଭାଇ କହିଲେ କି 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିଲା କି? ସେ ବାଣୀ କଲ୍ୟାଣ ବାବୁ ପଚାରିଲେ, ଆମେ ବାଣୀ କଲ୍ୟାଣଠୁ ଉତ୍ତର ନେବା। ବାଣୀ କଲ୍ୟାଣ ବାବୁ, ଭାଇଙ୍କ ପ୍ରଶ୍ନ ତ ଆପଣ ପାଇଥିବେ। ଇଏ ପ୍ରଶ୍ନ କେବଳ ଭାଇଙ୍କର ନୁହଁ, ସାରା ଭାରତର ଇଏ ପ୍ରଶ୍ନ, ମୋ ଆକାଉଣ୍ଟକୁ 15 ଲକ୍ଷ କେବେ ଆସିବ? ଉତ୍ତର ତାଙ୍କୁ ଦେବେ କି?
ମୁଁ ତ ଭାରତବର୍ଷ କଥା କହିପାରିବି ନାହିଁ। ମୁଁ ଆପଣମାନଙ୍କୁ କହୁଛି, ଯଦି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କଲା, ନିଶ୍ଚୟ ଭାବରେ ଟଙ୍କା ଫେରିବ।
15 ଲକ୍ଷ ଟଙ୍କା।
ଓକେ,
ନା, ମୁଁ ଖାଲି ଗୋଟେ ଜିନିଷ ପ୍ରଶ୍ନ ପଚାରିବି। ୟା 3 ମାସ 4 ମାସ ଆଗରେ ଅମିତ ଶାହ କହିଲେ କି ଯେଉଁମାନେ ସାହାରାରେ ଅଛି ପଇସା ଆସିବ, ଏବେ ପର୍ଯ୍ୟନ୍ତ ସେ ପଇସା ବି ଆସିନି।
ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଯାହା ଯାହା ଗ୍ୟାରେଣ୍ଟି ଦେଇଛନ୍ତି ସବୁ କରିଛନ୍ତି। ଆପଣ ଦେଖନ୍ତୁ, ବିଗତ ଦିନରେ ରାମ ମନ୍ଦିର ବି କରିଛନ୍ତି।
ଆମେ ଭଦ୍ରକ ପ୍ରସଙ୍ଗକୁ
ଯାହା ଗ୍ୟାରେଣ୍ଟି।
ସବୁ ଜିନିଷ ସମୟାନୁକ୍ରମେ ହେବ, ସମୟକୁ ଅପେକ୍ଷା କରିବା, ସମୟ ଅନୁସାରେ ସବୁ ହେବ।
ଓକେ
ରାମ ମନ୍ଦିର ହେଲା କି ନାହିଁ?
ଓକେ, ବାଣୀ କଲ୍ୟାଣ ବାବୁ, ଆପଣ ଆପଣଙ୍କ
ରାମ ମନ୍ଦିର ହେଲା କି ନାହିଁ? ଭାରତୀୟ ଜନତା ପାର୍ଟି କହିଲେ, ମୋଦି କହିଥିଲେ ରାମ ମନ୍ଦିର କରିବେ, ହେଲା କି ନାହିଁ? ମୋଦିଙ୍କ ଗ୍ୟାରେଣ୍ଟି ଆଜ୍ଞା ଷ୍ଟ୍ରଙ୍ଗ ଗ୍ୟାରେଣ୍ଟି, ସେ ଗ୍ୟାରେଣ୍ଟି କେହି କରିପାରିବେନି।
ଅଶୋକ ବାବୁ,
ଓକେ, ଆମେ ଅଶୋକ ବାବୁଙ୍କ ପାଖକୁ ଯିବା। ଓକେ, ଗୋଟେ ସେକେଣ୍ଡ,
ଅଶୋକ ବାବୁ, ବାଣୀ କଲ୍ୟାଣ ବାବୁ କହୁଛନ୍ତି ମୋଦିଙ୍କ ଗ୍ୟାରେଣ୍ଟି ସବୁ ସମ୍ଭବ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଅଶୋକ ବାବୁ, ଭଦ୍ରକରେ ଠିକ ଅଛି। ଓକେ ଓକେ, ଭଦ୍ରକରେ କଂଗ୍ରେସର ଅବସ୍ଥିତି ଅଛି, ଯେଉଁଠି ଆମେ ଅନ୍ୟ ଅଞ୍ଚଳ କଥା ସବୁବେଳେ ଆଲୋଚନା କରୁ ଯେ କଂଗ୍ରେସ ଅମାନତ ହରାଉଛି, କଂଗ୍ରେସ ଅଧିକ ସଂଖ୍ୟକ ଭୋଟ ପାଉନି, କିନ୍ତୁ ଭଦ୍ରକରେ ତାର ଚିତ୍ର କିଛିଟା ଓଲଟା ଆମେ ଦେଖିବାକୁ ପାଉ। କିନ୍ତୁ ଏଥର କଂଗ୍ରେସ ଏମିତି କଣ ରଣନୀତି ଆପଣେଇବ ଯେ ଏକ ନମ୍ବରକୁ ଆସିବାର ସ୍ୱପ୍ନଟା ସାକାର ହେବ?
ଦେଖନ୍ତୁ, କଂଗ୍ରେସ ଗୋଟେ ଦଳ ନୁହେଁ, କଂଗ୍ରେସ ଗୋଟେ ବିଚାରଧାରା।
ଇଏ କାହାର ବିଚାରଧାରା?
ଭାରତ ସ୍ୱାଧୀନତା ହେବା ଠାରୁ ଆଜି ପର୍ଯ୍ୟନ୍ତ କଂଗ୍ରେସ ଅଛି, ଆଗାମୀ ଦିନରେ କଂଗ୍ରେସ ମଧ୍ୟ ରହିବ। ଦେଖନ୍ତୁ, କିଛି ଦିନ ପୂର୍ବରେ ଯଦି ଆପଣ ପଳେଇବେ ଅତୀତକୁ, ତ ପୂର୍ବରୁ ଯେଉଁ ଦଳ ଆଜି ପ୍ରତିଶ୍ରୁତି ଦେଉଛନ୍ତି, ବିଭିନ୍ନ ଗ୍ୟାରେଣ୍ଟି ଦେଉଛନ୍ତି, ଏ ଗ୍ୟାରେଣ୍ଟି କିଛି ଆମ ପାଇଁ ନୂଆ ନୁହେଁ। କିନ୍ତୁ କଂଗ୍ରେସର ସେମିତି ଗ୍ୟାରେଣ୍ଟି ଦେଇ ଲୋକଙ୍କ ପାଖରୁ ଭୋଟ ନେବାର, ବିମୋହିତ କରିବାର ଆବଶ୍ୟକତା ଅନୁଭବ କରେ ନାହିଁ। ମୁଁ କହିବାକୁ ଚାହେଁ, ଯେଉଁ ଦଳ ଆଜି ପୁରୁଣା ବହିରେ ନୂଆ ମଇଲାଟ ଯାହା, ଆପଣ ପୁରୁଣା ବହିକୁ ପଢ଼ି ଯେଉଁ ବିଦ୍ୟା ଅର୍ଜନ କରିବେ, ବହିର ନୂଆ ମଇଲାଟ ଦେଇଦେଲା ପରେ ମଧ୍ୟ ପାଠ ସେଇଆ। ମୋର କହିବାର ତାତ୍ପର୍ଯ୍ୟ ଏଠି, ଯିଏ ବିଜେଡି ବର୍ତ୍ତମାନ ଓଡ଼ିଶା ରାଜନୀତିରେ ସିଏ ହେଉଛି ବିଜେପି। ଆଜି ଏଠି ଟିକେଟ୍ ନାହିଁ ତ କାଲି ସେଠି, କାଲି ସେଠି ଟିକେଟ୍ ନାହିଁ ତ ଆଜି ଏଠି। ତେଣୁ କଂଗ୍ରେସ କେବେ ବିଶ୍ୱାସ କରେ ନାହିଁ ଦଳ ଡିଆଁରେ। ଯେଉଁମାନେ ମିଳିକି ଓଡ଼ିଶାକୁ ହରିଲୁଟ କରିଥିଲେ, ସେତେବେଳେ ଦୁଇ ଜଣ ଯାକ ମିଶିକି ଓଡ଼ିଶାରେ ରାଜନୀତି କରି ଓଡ଼ିଶାକୁ ହରିଲୁଟ କରିଛନ୍ତି, ଚିଟଫଣ୍ଡ ମାଧ୍ୟମରେ କରିଛନ୍ତି।
ଓକେ ଓକେ, ସ୍ୱସ୍ତିକା, ସ୍ୱସ୍ତିକା, ଭାରତର ପ୍ରସଙ୍ଗ ଅନେକ ଅଛି, କିନ୍ତୁ ଆମେ ସିଧାସଳଖ ଭଦ୍ରକର ପ୍ରସଙ୍ଗକୁ ଯଦି ଦେଖିବା, ଆମ ସହିତ ତିନି ଜଣ ପ୍ରାର୍ଥୀ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି।
ଗୋଟେ ସେକେଣ୍ଡ।
30 30 ସେକେଣ୍ଡରେ ଆପଣ କହିପାରିବେ କି ଆପଣ ଭଦ୍ରକର ପାଞ୍ଚଟି ପ୍ରସଙ୍ଗ, ପାଞ୍ଚଟି ସମସ୍ୟା? ଅଶୋକ ବାବୁ, 30 ସେକେଣ୍ଡ, ଆପଣ କେତେ ମନେ ଅଛି ଆମେ ଜାଣିବା।
ପ୍ରଥମ ସମସ୍ୟା ଅଛି ଏକଦମ ଆମର ମେଡିକାଲ କଲେଜ ଏପର୍ଯ୍ୟନ୍ତ ସ୍ଥାପନ ହେଇପାରିଲା ନାହିଁ।
ଆଜ୍ଞା,
ଓକେ,
ଦ୍ୱିତୀୟରେ ଆମେ ଗୋଟେ ବିଶ୍ୱବିଦ୍ୟାଳୟର ମାନ୍ୟତା ଚାହିଁଥିଲୁ, ଭଦ୍ରକ ହେଉଛି ଐତିହ୍ୟର ସହର ଏଟା
2,
ହେଇପାରିଲାନି।
ଏକଦମ। ତୃତୀୟରେ ଗୋଟେ ଖରାପ ଲାଗୁଛି, ଗୋଟେ ଲଜ୍ଜା ଲାଗୁଛି ଆମକୁ, ନେତାମାନେ ବହୁତ ବଡ଼ ବଡ଼ ପ୍ରତିଶ୍ରୁତି ଏବଂ ବଡ଼ ବଡ଼ ପଦବୀ ଧରି ବସୁଛନ୍ତି। ଧାମରାଠାରେ ବନ୍ଦର ଗଢ଼ି ଉଠୁଛି, କାହା ସ୍ୱାର୍ଥରେ ଗଢ଼ି ଉଠିଛି? କେତେ ଜଣ ଯୁବକ ସେଠି ନିଯୁକ୍ତି ପାଇଛନ୍ତି?
3,
ମୋତେ ଶାସକ ଦଳର ନେତାମାନେ ଉତ୍ତର ଦେଇପାରିବେ କି?
ଓକେ, ଇଏ ଓକେ
ନେକ୍ସଟ ନେକ୍ସଟ ଆଉ
ଏବଂ ଆପଣମାନେ ବିଭିନ୍ନ ଯେଉଁ ବିକାଶ ନାଁରେ ବିନାଶ କରି ଚାଲିଛନ୍ତି, ଆପଣ ଯେଉଁଠି ସାଳନ୍ଦୀ ଆଜି ପୁଟି ଯାଇଛି, ଜଳସେଚନର ବ୍ୟବସ୍ଥା ନାହିଁ, କୃଷକମାନଙ୍କର ଚାଷ କରିବାର ସୁଯୋଗ ନାହିଁ, ମିଛରେ ସରକାର ଚାଲିଛି। ଆପଣମାନେ ବିଭିନ୍ନ କ୍ଷେତ୍ରରେ ଦେଖନ୍ତୁ, ସରକାର ବର୍ତ୍ତମାନ ବିଫଳ ହେଇଛନ୍ତି। ତେଣୁ କେବଳ ଖାଲି ବହି ମଇଲାଟ ଚେଞ୍ଜ ହେଉଛି, ସ୍ଥାନ ପରିବର୍ତ୍ତନ ହେଉଛି, ଏ ଜାଗା ସେଠି, ସେ ଜାଗା ଏଠି।
ଓକେ, ବାଣୀ କଲ୍ୟାଣ ବାବୁ, ଆପଣ 30 ସେକେଣ୍ଡରେ ପାଞ୍ଚଟି ସମସ୍ୟା।
ସମାନ ଜିନିଷ, ଭଦ୍ରକରେ ଗୋଟେ ଭଲ ହସ୍ପିଟାଲ ହେବା ଦରକାର, ଯେଉଁଟାକି ଏତେ ଦିନ ହେଲା ହେଇପାରିନାହିଁ।
ହଁ ହଁ,
ମୁଖ୍ୟ ଜିନିଷ ପାଠ ପଢ଼ିବା ପାଇଁ ଭଲ ୟୁନିଭର୍ସିଟିଟେ ହେବା ଦରକାର। ମୁଁ ବି ଯେହେତୁ ଭଦ୍ରକ ମାଟିର ପୁଅ, ଭଦ୍ରକ ଉନ୍ନତି ପାଇଁ ଚିନ୍ତା କରୁଛି, ମୁଁ କେବେ ତାଙ୍କୁ ଇଏ କରିବି ନାହିଁ। ଯେଉଁଟା ସେ କହୁଛନ୍ତି ସତ କଥା। ଭଦ୍ରକ ପାଇଁ ଏସବୁ ବହୁତ ସମସ୍ୟା ରହିଛି। ଆପଣ ବହୁତ ରୁରାଲ ଏରିଆରେ ଅଛି, ଆଜି ଯାଏଁ ପୋଲଟେ ହେଇପାରିନି, ଦଉଡ଼ିରେ ଟଣା ହେଇକି ଲୋକ ଯାଉଛନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ। ଚିନ୍ତା କରିବା, ଯଦି ଭାରତୀୟ ଜନତା ପାର୍ଟି ଆସୁଛି ତାହେଲେ ଏ ସମସ୍ୟା ସବୁ ଦୂର କରିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି।
ଓକେ, ଉତ୍କଳ ବାବୁ,
ଆଜ୍ଞା, ଭଦ୍ରକରେ ପ୍ରତି ଗାଁରେ ଆଜ୍ଞା କିଛି ନହେଲେ ମଧ୍ୟ ଯୁବଶକ୍ତିର 80% ବିଭିନ୍ନ ରାଜ୍ୟରେ ଆଜି ଦିନରେ କାମ କରୁଛନ୍ତି, ଯେଉଁମାନେ ବର୍ଷେ ଦେଢ଼ ବର୍ଷ 2 ବର୍ଷ ପରେ ଘରକୁ ଫେରୁଛନ୍ତି। ଭଦ୍ରକରେ ଏଇଟା ଆମ ଯୁବଶକ୍ତିମାନଙ୍କର ତାଙ୍କ ଅନ୍ତର୍ନିହିତ ଶକ୍ତିର ସବୁଠୁ ଏଇଠି ଦବି ଯାଉଛି, ଯେଉଁମାନଙ୍କୁ ଆମେ ବହୁତ ୟୁଟିଲାଇଜ୍ କରିପାରନ୍ତେ, ବହୁତ କଥା ହେଇପାରନ୍ତା। ପ୍ରତ୍ୟେକ ଗାଁରେ 80% ଯୁବଶକ୍ତି ବାହାର କେଉଁ ରାଜ୍ୟରେ ଦାଦନ ଖଟୁଛନ୍ତି, ନମ୍ବର 1। ନମ୍ବର 2 ଆଜ୍ଞା, ବାସ୍ତବିକ ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଯେଉଁଟା ବେସିକ୍ ଜିନିଷ ଅଛି, ଓଡ଼ିଶାର ବାକି ସବୁ ଜିଲ୍ଲା ଅପେକ୍ଷା ମୋ ଜିଲ୍ଲାରେ ସବୁଠାରୁ ତଳପଟରୁ 1 ନମ୍ବର ହେଇଛି, ମୁଁ ଅନେକ ଜାଗାରେ ଦେଖିଛି।
ପ୍ରମୋଦ ବାବୁ, ଆପଣ ସମସ୍ୟା ବାବଦରେ ଶୁଣିଲେ, ଦୀର୍ଘ ବର୍ଷ ଧରି ନେତା ଆସିଛନ୍ତି ଯାଇଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହୁଏତ ଆଜି ପର୍ଯ୍ୟନ୍ତ ହେଇନି। କିନ୍ତୁ ଭଦ୍ରକ ମାଟିରେ କୋଉ ହାୱା କାମ କରୁଛି ଆଉ କରିବ ବୋଲି ଆପଣ ବିଶ୍ଳେଷଣ କରିବେ? ଇଏ ନବୀନ ହାୱା, ମୋଦି ମ୍ୟାଜିକ ନା ରାହୁଲ ଗାନ୍ଧୀଙ୍କର ପ୍ରଭାବ ଭଦ୍ରକ ଉପରେ କଣ କାମ କରେ?
ଯେଉଁ ସମସ୍ୟା ରହିଛି ଭଦ୍ରକର, ଯେଉଁ ଆପଣମାନେ କହୁଥିଲେ, ଯେଉଁ ଭଦ୍ରକର ମୁଖ୍ୟ ସମସ୍ୟା ଗୁଡ଼ିକ ଭିତରେ ଶାସକ ଦଳ ଦୀର୍ଘ 25 ବର୍ଷ ରହିଲା ଭିତରେ ଯେଉଁ ଭଦ୍ରକବାସୀଙ୍କର ଦୁଃଖ ଗୋଟେ ଯେଉଁ ଭଦ୍ରକ ବିଶ୍ୱବିଦ୍ୟାଳୟ, ଆଉ ଗୋଟେ ହେଲା ମେଡ଼ିକାଲ କଲେଜ, ଆଉ ଗୋଟେ ହେଲା ଗୋଟେ ବଡ଼ କଥା ହେଲା କଣ୍ଟିଘାଇ, ଯେଉଁଟା ଆପଣ ଦେଖିଥିବେ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଆମ ଭଦ୍ରକର ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡ଼ି ଭଳି ଅଞ୍ଚଳକୁ ଯାଜପୁର ଯେଉଁ ବୈତରଣୀ ବନ୍ଧ ଏମ୍ବାଙ୍କମେଣ୍ଟଟା ଉଚ୍ଚା କରାଗଲା, ଏପଟଟା ଯେଉଁ ନିଚା କରାଗଲା, ଏପର୍ଯ୍ୟନ୍ତ ବନ୍ୟା ଯଦି ଆସିବ ତାହେଲେ କଣ୍ଟିଘାଇ ବାଟ ଦେଇ ବହୁ ଏପର୍ଯ୍ୟନ୍ତ ଲୋକ ଦୁର୍ଦିନରେ ରହୁଛନ୍ତି, ରହିବେ। ଏ କ୍ଷେତ୍ରରେ କାହାରି ମଧ୍ୟ କୌଣସି ନେତା ଏ ଦିଗରେ ତାଙ୍କର ମୁଣ୍ଡ ଖେଳେଇ ନାହାନ୍ତି। ତେଣୁ ଯିଏ ବି ଆସୁ ବର୍ତ୍ତମାନ ସମସ୍ତଙ୍କ ସମାନ ଏକକୁ ଆରେକ, ବର୍ତ୍ତମାନ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ଏକକୁ ଆରେକ। ତେଣୁ ବର୍ତ୍ତମାନ ଆମେ କହିପାରିବା ନାହିଁ ଯେ ଏଥିରେ କିଏ କାହାର ଭଲ ସ୍ଥିତି ଅଛି, କାହାର ଖରାପ ସ୍ଥିତି, ଆମେ କହିପାରିବା ନାହିଁ।
ରାଜନୀତିକ କ୍ଷେତ୍ରରେ ଭଦ୍ରକର ମହିଳାମାନେ କେତେ ସକ୍ରିୟ ମ୍ୟାଡାମ?
25 ବର୍ଷ ଶାସନ କାଳ ଭିତରେ ଯାହା ତ ଭଦ୍ରକରେ ଡେଭଲପ୍ ହେଇଛି, 5T ଯୋଜନାରେ ବହୁତ ପଇସା ଖର୍ଚ୍ଚ ହେଇଛି, କିନ୍ତୁ ଆଖି ଦୁଶିଆ ନୁହେଁ, ବହୁତ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ପରିବେଶ କିଛି ପରିବର୍ତ୍ତନ ହେଉନାହିଁ। ଖାଲି ଜଷ୍ଟ ଲେପ ଦିଆହେଉଛି, ଶିକ୍ଷାନୁଷ୍ଠାନ ହେଉ, ମେଡ଼ିକାଲ ହେଉ, ଯେକୌଣସି ଜିନିଷ ହେଉ। ଆଉ ଯେକୌଣସି ଯୋଜନାରେ ମାନେ ମହିଳାମାନଙ୍କୁ ସାମିଲ କରାହେଇଛି, ସବୁ କେନ୍ଦ୍ରୀୟ ଯୋଜନା, କିନ୍ତୁ ଏଠି ୟୁଟିଲାଇଜ୍ କରିବା ପାଇଁ
ରାଜ୍ୟ ସରକାର ମିଶନ ଶକ୍ତି କଥା କହୁଛନ୍ତି।
ମିଶନ ଶକ୍ତିରେ ଯେଉଁ ବହୁତ ମିସାପ ହେଉଛି, କାହିଁକି ନା ଯେକୌଣସି SHG group ଧରନ୍ତୁ, ପଇସାଟା ଆସୁଛି, କିନ୍ତୁ ଡିକ୍ଲେୟାର କରୁଛନ୍ତି ବିନା ସୁଧ। ଆଗେ କ'ଣ କରୁଛନ୍ତି ଏମାନେ, ସୁଧ ଦେଇକି ପଇସାଟା ପେମେଣ୍ଟ କରିବେ, ସୁଧ ମାନେ ଋଣଟା ସୁଝି ସାରିଲା ପରେ ତାଙ୍କୁ ସୁଧଟା ଫେରସ୍ତ କରାଯିବ। ସେ ଭବିଷ୍ୟତ କିଏ ଦେଖିଛି?
ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ଭଦ୍ରକରେ ଆଉ କ'ଣ ବିକାଶ ହେବା କଥା ବା ରାଜନୈତିକ ଦଳକୁ ଆପଣ ତାଙ୍କ ନେତାମାନଙ୍କୁ କ'ଣ ପ୍ରଶ୍ନ ରଖିବେ?
ଭଦ୍ରକର ମୌଳିକ ସମସ୍ୟା କଥା ଯଦି ଆମେ କହିବା, ବହୁତ ଆଲୋଚନା କଲେଣି, ଆମେ ତ ଶୁଣୁଛୁ। ମୁଁ ତ ପ୍ରଥମେ ଭାବୁଛି ଆମେ ପ୍ରଶ୍ନ କାହାକୁ କରୁଛନ୍ତି? ବର୍ତ୍ତମାନ ଭଦ୍ରକ ପାଇଁର ସମସ୍ୟା ଆମେ ପ୍ରଶ୍ନ କାହାକୁ କରୁଛନ୍ତି? ପ୍ରଥମେ ରହିଲା ଆମର ସ୍ୱାସ୍ଥ୍ୟ ସମସ୍ୟା। ଭାଇମାନେ କହିଲେ ମେଡ଼ିକାଲ କଲେଜ, ମେଡ଼ିକାଲ କଲେଜ ତ ବହୁତ ଦୂରର କଥା। ଭଦ୍ରକର ଆପଣ କୋଣ ଅନୁକୋଣରେ ଦେଖିବେ, କୌଣସି PHC CHCରେ ସଫିସିଏଣ୍ଟ ଡକ୍ଟର ନାହାନ୍ତି। ବଡ଼ ହସ୍ପିଟାଲ କଥା ତ ବଡ଼ କଥା କହିବା, ଜଣେ ସାଲାଇନ୍ ଦେବା ପାଇଁ ବି ଆମ ପାଖରେ ନାହାନ୍ତି। ଏତିକି ଇଏ କଥା। ଶିକ୍ଷା ବ୍ୟବସ୍ଥା କଥା ଯଦି କହିବା, ଆପଣ ନ ଜଣେଇକି ଅଗୋଚରରେ ଆପଣ ଗୋଟେ ସ୍କୁଲକୁ ଯାଆନ୍ତୁ, ଆପଣ ଆଶ୍ଚର୍ଯ୍ୟ ହେବେ। ସେ ସ୍କୁଲର ଶିକ୍ଷୟିତ୍ରୀ ବା ଶିକ୍ଷକ ଭାବୁଥିବେ ପ୍ରଥମେ ମୁଁ କେଉଁ କ୍ଲାସ୍ରୁ ପାଠ ପଢ଼େଇବି। ଗୋଟିଏ ରୁମ୍ରେ ଶିକ୍ଷକ ବସୁଛନ୍ତି, ଚାରିପଟେ ବସୁଛନ୍ତି, ଏଠି ପ୍ରଥମ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ତୃତୀୟ ଶ୍ରେଣୀ, ପଞ୍ଚମ ଶ୍ରେଣୀ। ତ ଗଲା ଆମର ଶିକ୍ଷାର ବ୍ୟବସ୍ଥା। ଯେଉଁ ମୌଳିକ ସମସ୍ୟା କହୁଛ, ଲୋକ ଗୋଟେ ଭଲରେ ରହିଲେ ସିନା ଡେଭଲପମେଣ୍ଟ ଚିନ୍ତା କରିବ। ପ୍ରାଥମିକ ସ୍ତରରୁ ତ ଲୋକଟି ଅସୁବିଧାରେ ରହିଲା। ମହିଳାଙ୍କ କଥା କହିଲେ, ମିଶନ ଶକ୍ତି କଥା ଭଉଣୀ କହୁଥିଲେ, ମିଶନ ଶକ୍ତି ବର୍ତ୍ତମାନ ଦିଗହରା। ଜଣେ ମିଶନ ଶକ୍ତିର ମହିଳା CRP, MBK, ତାଙ୍କର ଯେଉଁମାନେ କ୍ୟାଡର ଅଛନ୍ତି, ଆପଣ ଯାଆନ୍ତୁ ପଚାରିବେ କେତେ ଭୟଭୀତ ଅଛନ୍ତି। ପର୍ଟିକୁଲାର ଯଦି ମୁଁ ଭଦ୍ରକ ବ୍ଲକ କଥା କହିବି, ଭଦ୍ରକ ବ୍ଲକର ଯଦି ପ୍ରତିନିଧିଙ୍କର ଗୋଟେ ଫୋନ୍ ଯାଉଛି, ସେ ମହିଳାଟି ଆଗେ ଥରୁଛି ମୋବାଇଲ, କ'ଣ ପଚାରିବ? ଏମିତି ବି କଥା ହେଉଛି। ମିଶନ ଶକ୍ତି ତା ଜାଗାରେ ଏବଂ ମିଶନ ଶକ୍ତିକୁ ସମ୍ପୂର୍ଣ୍ଣ ରାଜନୀତିକରଣ କରାଯାଇ ତାଙ୍କୁ ଗୋଟେ ରାଜନୈତିକ ଅସ୍ତ୍ର ଭାବେ ପ୍ରୟୋଗ କରାଯାଉଛି। ଯାହା ଅଟଳ ବିହାରୀ ବାଜପେୟୀ ଆରମ୍ଭ କରିଥିଲେ ମିଶନ ଶକ୍ତି, ମହିଳାମାନଙ୍କର ସଶକ୍ତିକରଣ ହେବ, ମହିଳାମାନଙ୍କର ବିକାଶ ହେବ, ତାଙ୍କର ଆର୍ଥିକ ସଶକ୍ତିକରଣ ହେବ, ତ ତାକୁ ଆପଣ କାହିଁକି କରୁଛନ୍ତି?
ଏଇ କଥାକୁ ଆପଣମାନେ ସମର୍ଥନ କରୁଛନ୍ତି? ଓକେ, ୟା ପାଇଁ ମ୍ୟାଡ଼ାମ, ହଁ ସ୍ୱସ୍ତିକା,
ୟାର ଉତ୍ତର ହୁଏତ ଅନୁଜ ଆମକୁ ମିଳିଥାନ୍ତା ଯଦି ଶାସକ ଦଳର ନେତା ଆଜି ଉପସ୍ଥିତ ଥାନ୍ତେ।
କିନ୍ତୁ ଓଡ଼ିଶା ଯାକର ସମାନ ସମସ୍ୟା ଥାଏ, ମହିଳାଙ୍କର ବି ସମସ୍ୟା ରହିଛି, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସମସ୍ୟା ବି ରହିଛି।
ରାଜନୀତି ଯହିଁ ଭିକାରୁଣୀ ସାଥେ ମାତି ବିତାଉଛି ରାତି, ଆଇନ ଆଖିରେ ଅନ୍ଧ ପୁଟୁଳି ବେଆଇନ ତାର ସାଥୀ। ସ୍ୱାଧୀନତା ଭୋଗେ ପ୍ରସବ ଯନ୍ତ୍ରଣା ଭ୍ରଷ୍ଟାଚାରୀ ବାହୁବଳେ, ଜନତା ସପନ ଶରଣ ପଶିଛି ପ୍ରଗତିର ଚକ ତଳେ। 75 ବର୍ଷରେ ଦେଶର ସ୍ୱାଧୀନତା, ବିଖଣ୍ଡିତ ସ୍ୱାଧୀନତା ପାଇଛି ଏ ଭାରତବର୍ଷ। 1947 ମସିହା ଅଗଷ୍ଟ ମାସ 14 ତାରିଖ ରାତି 12ଟାରେ ଏ ଦେଶକୁ ଦୁଇ ଭାଗ କରି ଦିଆଯାଇଥିଲା। ଗୋଟେ ଭାଗ ହେଇଥିଲା ପାକିସ୍ତାନ, ଆଉ ଗୋଟେ ଭାଗ ହେଇଥିଲା ହିନ୍ଦୁସ୍ତାନ। ହିନ୍ଦୁ ମୁସଲିମ ଭିତରେ ଧର୍ମ ଭିତ୍ତିକ ବିଭାଜନ ହେଇଥିଲା ଏ ଭାରତବର୍ଷ। ଏବଂ ସେଇ ଭାରତବର୍ଷକୁ ଯେଉଁମାନେ ଗୁରେଇ ଅପର୍ତ୍ତିକୁ ବହୁତ ସ୍ୱପ୍ନ ଦେଖାଇଥିଲେ ଯେ ଭାରତବର୍ଷକୁ ବହୁତ ଆଗକୁ ନେଇଯିବେ, କିନ୍ତୁ ବ୍ରିଟିଶ ଠାରୁ ଆହୁରି ବହୁତ ତଳକୁ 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 ପଡ଼ିଯାଇଛି ଏ ଭାରତବର୍ଷ।
ୟା ପାଇଁ ଦାୟୀ କିଏ? ୟା ପାଇଁ ଦାୟୀ କିଏ?
ଏଥିପାଇଁ ଭାରତବର୍ଷ ଯୋଉ ବିଖଣ୍ଡିତ ଭାରତବର୍ଷର ସ୍ୱାଧୀନତା ସେଇ ସ୍ୱାଧୀନତା ଭାରତବର୍ଷର ତଥାକଥିତ ଦଲାଲ ରାଜନେତା ମାନେ।
ଦଲାଲ ରାଜନେତା ମାନେ କିଏ ସେ, କେଉଁମାନେ ସିଏ? ଏଇ ଯୋଉ ଜନତା ମାନେ ଅଛନ୍ତି, ଏମାନେ ହିଁ ବିଚାର କରିବେ କିଏ ସେ ରାଜନେତା।
କିଏ ସେ? ଓକେ, ଆମ ପାଖରେ ଆଉ ଜଣେ ଅଛନ୍ତି ବ୍ୟକ୍ତି ଯିଏ ପ୍ରଶ୍ନ କରିବେ।
ବିଜୁ ଜନତା ଦଳର ଲୋକମାନେ ହେଲେ ରକ୍ତ ଶୋଷଣ କଲା ଲୋକ, ନିର ସାଧାରଣ ଲୋକ ଖାଲି ଠକ ବହସ। ଆମ ସ୍ତ୍ରୀମାନଙ୍କୁ ଦେବେ ଶାସନ, ଆମକୁ ପଠେଇବେ ଦାଦନ ଖଟିବା ପାଇଁ। ଏଇ ହେଉଛି ନେତୃତ୍ୱ।
ତାମାନେ କ'ଣ ସ୍ତ୍ରୀ ମାନେ ଶାସନ କରିବେ ନାହିଁ ଆଜ୍ଞା? ସ୍ତ୍ରୀ ମାନେ
ସ୍ତ୍ରୀମାନଙ୍କୁ ଶାସନ କରିବେ, ତାଙ୍କ ସ୍ୱାମୀମାନଙ୍କୁ ହେଉଛି ଶୋଷଣ ଦେବେ। ଏଇ ହେଉଛି ବିଜୁ ଜନତା
ନାଇଁ, ଆପଣ କହିବା କଥା କ'ଣ ସ୍ତ୍ରୀ ମାନେ ନେତୃତ୍ୱ ନେବେ ନାହିଁ?
ନେତୃତ୍ୱ ନେବେ ବା ବିଜୁ ଜନତା ଦଳର ସ୍ୱାମୀମାନଙ୍କୁ ଦେବେ ହେଉଛି ନିର୍ଯାତନା, ଶାସନ ନେବେ ସ୍ତ୍ରୀମାନେ, ଦେବେ ହେଉଛି ସ୍ୱାମୀମାନଙ୍କୁ ନିର୍ଯାତନା।
ଆପଣ ନିର୍ଯାତିତ ହେଇଛନ୍ତି କାହାଠାରୁ?
ନିର୍ଯାତିତ ହେଇଛୁ ଏଇ ବିଜୁ ଜନତା ଦଳ ଠାରୁ।
ଭଦ୍ରକରେ ଅନେକ ସମସ୍ୟା ଅଛି, ଭଦ୍ରକର ଯୁବକମାନଙ୍କ ପାଇଁ ନିଯୁକ୍ତି ସମସ୍ୟା ଅଛି। ଯେତେବେଳେ ଆମେ ଆସୁଥିଲୁ ବାଣୀ କଲ୍ୟାଣ ବାବୁ, ସହର ଭିତରର ରାସ୍ତା ଆମକୁ ସେତେ ପ୍ରଶସ୍ତ ଲାଗିଲାନି। ଯଦି ବଡ଼ ଗାଡ଼ିଟେ ପଶିଯିବ, ହୁଏତ ସାମ୍ନା ପଟୁ ଆସୁଥିବା ଗାଡ଼ିଟେ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବ। ଯେତେବେଳେ ହୁଏତ ଆପଣମାନଙ୍କ ନିର୍ବାଚନ ରାଲି ବାହାରୁଥିବ ଏଇ ରାସ୍ତା ଦେଇକି, ସାଧାରଣ ଲୋକଟିଏ ଗାଡ଼ି ନେଇକି ଯିବାକୁ ହଇରାଣ ହରକତ ହେଉଥିବ। ଇଏ ପ୍ରଶ୍ନ ବି ଆସିବ ସାଧାରଣ ଜନତାଙ୍କ ଠାରୁ।
ଦେଖନ୍ତୁ, ଭଦ୍ରକ ଗୋଟେ ଐତିହାସିକ ସହର, ଭାଇଚାରାର ସହର। ଆପଣ ଯେଉଁ ରାସ୍ତା ପ୍ରଶସ୍ତ କଥା କହୁଛନ୍ତି, ସରକାର ଦଳର ଏ ଯେଉଁ ରାସ୍ତା ପ୍ରଶସ୍ତ ନ ହେବାର କାରଣ କିଏ? ସରକାର ଦଳ ହେବେ। ଆପଣ ଏ ପ୍ରଶ୍ନ ଯଦି ସରକାର ଦଳର କୌଣସି ନେତୃତ୍ୱକୁ ପଚାରିବେ, ସିଏ ଉତ୍ତର ଭଲରେ ଦେଇପାରିବେ। କାହିଁକିନା ସେମାନେ ତ ରହିଲେ କେମିତି ପିସି ଖାଇବେ, କେମିତି ଆଉ କେଉଁଠି ବଡ଼ କାମ କରି କିଛି ଟଙ୍କା ଖାଇବେ। ଆଉ ଇଏ ରାସ୍ତା ପ୍ରଶସ୍ତ ହେଲେ ତାଙ୍କର ଲାଭ, ଲୋକ ଭୋଟ ଦେଇଦେବେ ନା। ଲୋକ ଯଦି ଚାଲାକ ହେଲେ, ଲୋକ ଯଦି ଏଜୁକେଟେଡ଼ ହେଲେ, ତାହେଲେ ଏ ଦଳକୁ ଭୋଟ ଦେବେ ନାହିଁ ସେମାନେ ଜାଣିଲେ। ସେଥିପାଇଁ ସେମାନେ କ'ଣ କଲେ, ଆପଣ ଦେଖନ୍ତୁ, ବିଗତ ଦିନରେ ମଦ ଦୋକାନ ଖୋଲିବା ପାଇଁ କରିଦେଲେ, ଲଟେରୀ ସିଷ୍ଟମ୍ କଲେ, ଯିଏ ପାରି ସେ ଖୋଲିଲେ ମଦ ଦୋକାନ, ଯାହାଦ୍ୱାରା ଆମ ୟୁଥ୍ ମାନେ ମିସଗାଇଡ଼େଡ଼ ହେଲେ। ଯେଉଁଟା ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କୁ ଗୋଟେ କୂପମଣ୍ଡୁକ କରି ରଖିବାକୁ ଚେଷ୍ଟା କରିଛି, ଭାରତୀୟ ଜନତା ପାର୍ଟି ଆଜି ଚେଷ୍ଟା କରୁଛି ସେ କୂପମଣ୍ଡୁକରୁ କାଢ଼ିକି ସମୁଦ୍ର ଭିତରେ ପହଁରିବା ପାଇଁ ସୁଯୋଗ ଦେବା ପାଇଁ।
କିନ୍ତୁ ଅଶୋକ ବାବୁ, ଏଇ ଅଞ୍ଚଳ ଲୋକମାନେ ତ ଭୋଟ ଦଉଛନ୍ତି, ଏଇ ଅଞ୍ଚଳ ଲୋକମାନେ ଭୋଟ ଦେଇକି ପୁଣି ବିଜେଡିକୁ ବିଜୟ କରିଛନ୍ତି। ଆପଣ କହୁଛନ୍ତି କି ବିଜେଡି ଯଦି କିଛି କରିନାହିଁ, ପ୍ରତିଶ୍ରୁତି ଦେଇଛି, ପ୍ରତାରଣା ଦେଇଛି, ଉନ୍ନୟନ କାମ କରିନି, ତାହେଲେ ଭୋଟ କେମିତି ପାଉଛି?
ମ୍ୟାନେଜମେଣ୍ଟ, ମିଡ଼ିଆ ଠାରୁ ଆରମ୍ଭ କରି ବିଭିନ୍ନ ଆର୍ଥିକ ଅନୁଦାନକୁ ହରିଲୁଟ୍ କରାଯାଇ, ଯେଉଁଟା ମା କହୁଥିଲେ, ମୁଁ ତାଙ୍କ କଥାରେ ଏକମତ ଅଛି। କୌଣସି ଦଳର ଆଭିମୁଖ୍ୟ ଖରାପ ନୁହେଁ, ଭାରି ସ୍ପଷ୍ଟ, କିନ୍ତୁ ନୀତି ଆଦର୍ଶ ଦେଖାଉଥିବା ନେତାମାନଙ୍କର କାରବାର ହେଉଛି ଭାରି ଅସ୍ପଷ୍ଟ।
ପ୍ରଶ୍ନ କାହାକୁ ସ୍ପଷ୍ଟ ଭାବରେ?
ବାଣୀ କଲ୍ୟାଣ।
ଆଜ୍ଞା,
ବାଣୀ କଲ୍ୟାଣ ବାବୁ ପଚାରିଲେ ଯେ ମଦ ପାଇଁ ଯୁବଗୋଷ୍ଠୀ ଖରାପ ହୋଇଯାଇଛନ୍ତି, ତାହେଲେ ଭଦ୍ରକର ସିଣ୍ଡିକେଟ୍ କିଏ?
ଭାଇ ଯେଉଁ କ୍ୱେଶ୍ଚନ୍ ପଚାରିଲେ ସଠିକ୍ କ୍ୱେଶ୍ଚନ୍ ପଚାରିଛନ୍ତି, କିନ୍ତୁ ମୁଁ ଭାଇଙ୍କ କଥା ମୋର ଯେଉଁ ଆନ୍ସରଟା ରହିଲା ସେ ତ ଭାଇ ତ ସେଥିରେ ସହମତି। ମୁଁ ଦଳକୁ ଦୋଷ, ମୁଁ ଗୋଟେ ସେ ସରକାରକୁ ଦୋଷ ଦେଉଛି, ସେ ସରକାର ଭୁଲ ରାସ୍ତାରେ ନେଉଛନ୍ତି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶାର ବର୍ତ୍ତମାନ ଏଜୁକେସନ୍ ହାର କେତେ, ଓଡ଼ିଶାରେ ବର୍ତ୍ତମାନ କେତେ ୟୁଥ୍ ଭଲ ଚାକିରି ପାଉଛନ୍ତି, କେତେ ୟୁଥ୍ ଦାଦନ ଖଟିବାକୁ ଯାଉଛନ୍ତି। ଆମେ ଯଦି ଭଦ୍ରକର ଉନ୍ନତି ଚିନ୍ତା କରିବା, ସମସ୍ତ ଦଳର ଭାଇମାନେ ବସିଛନ୍ତି, ମୁଁ ଆପଣମାନଙ୍କୁ କହୁଛି, ମୁଁ ବି ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଛି, ଭାରତୀୟ ଜନତା ପାର୍ଟି ମୋତେ ସୁଯୋଗ ଦେଇଛି ଆପଣମାନଙ୍କ ସେବା କରିବା। ମୁଁ ସମସ୍ତଙ୍କୁ ଗୋଟେ କଥା କହୁଛି, ଆମେ ଭଦ୍ରକର ଉନ୍ନତି ବିଷୟରେ ଚିନ୍ତା କରିବା।
ବର୍ତ୍ତମାନ ମୋର ଗୋଟିଏ କ୍ୱେଶ୍ଚନ୍ ଟିକିଏ ଖାଲି।
ରଣଭୂମିକୁ କେବଳ ଯୋଦ୍ଧାମାନେ ଆସିବେ।
ଆମେ ଭଦ୍ରକିଆ ହିସାବରେ ଆମର ଗୋଟିଏ କଥା, ଏଠି ଶାସକ ଦଳର ନେତା ପ୍ୟାଣ୍ଡେଲକୁ ଆସିନାହାନ୍ତି କ'ଣ ପାଇଁ? ଏତେ ଭୟ କ'ଣ ପାଇଁ? କାରଣ ଗୋଟେ ବରପଦା ଲୁଟେରା ଇଡି ଲାଗିଛି, ଗୋଟେ ଇଡି ଲାଗିଛି ବରପଦା ଲୁଟେରା, ଆଉ ଗୋଟେ ଏମପି ଜିତିଥିଲା କିଛି କରିପାରିନି, ଆଉ ଜଣେ ବେପାରୀ ତାର ଭଣ୍ଡାରୀ ପୋଖରୀ ପଳେଇଛି। ଗାଁ ଗଣ୍ଡାରେ ରାସ୍ତା ନାହିଁ, ମେଡିକାଲ ନାହିଁ। ଶୁଣନ୍ତୁ, ଭଦ୍ରକିଆ ହିସାବରେ ଆମର ଦରକାର ମେଡିକାଲ, ମେଡିକାଲ କଲେଜ ଦରକାର, ଆମର ଦରକାର ଭଦ୍ରକ ୟୁନିଭର୍ସିଟି ଦରକାର। ତେଣୁକରି ସେମାନେ ଏ ଲୋକଙ୍କ କୋଶ୍ଚିନ୍କୁ ସାମ୍ନା କରିପାରିବେନି ବୋଲି ଲୁଚିକି ଘରେ ବସିଛନ୍ତି।
ଓକେ,
ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଯେତେବେଳେ ନିର୍ବାଚନ ହେଲା ପରେ ଏ ବିଜେପି ବାଲା ସ୍ଲୋଗାନ ଦେଉଥିଲେ ଚିଟ୍ ଫଣ୍ଡ ଟଙ୍କା ଫେରସ୍ତ କରାଯାଉ, ଖଣି ଚୋର, ପାଣି ଚୋର, କୋଇଲା ଚୋର ହେଲା ପରେ ମୋଦି ସରକାର ସମୟରେ ବିଜେଡି ଦଳର ନେତାମାନଙ୍କୁ ଆରେଷ୍ଟ କରିଲା ସିବିଆଇ ତଦନ୍ତ କରି, ସେ ଟଙ୍କା ଗଲା କୁଆଡ଼େ? ତଦନ୍ତ କାହିଁ ବନ୍ଦ ହେଲା? ଉତ୍ତର ଦେଇପାରିବେ କି?
ନିଶ୍ଚିତ ଭାବରେ ମୁଁ ଉତ୍ତର ଦେବି, ଆପଣ ସମୟକୁ ଅପେକ୍ଷା କରନ୍ତୁ। ଭାରତୀୟ ଜନତା ପାର୍ଟି 2024ରେ ସରକାର କଲା ପରେ ସମସ୍ତଙ୍କର ଦୁଃଖ ଦୂର ହେବ।
ଇଏ
ସମୟଠୁ ପୂର୍ବରୁ କିଛି କିଛି ଜିନିଷ ମିଳେ ନାହିଁ, ଆପଣମାନେ ବି ଜାଣିଛନ୍ତି।
ଦୀର୍ଘ ବର୍ଷ ଧରି ଶାସକ ଦଳର ନେତା ଏହି ଆସନ ଗୁଡ଼ିକରୁ ମଧ୍ୟ ବିଜୟ ଲାଭ କରିଛନ୍ତି, କିନ୍ତୁ ବିକାଶ ପ୍ରକୃତରେ କାହିଁକି ହେଇପାରିନି ଭଦ୍ରକର?
ଭଦ୍ରକରେ ବିକାଶ ହେଇପାରିନାହିଁ ଯେ ଯେଉଁ ଲୋକମାନେ ଆମେ ଯାହାକୁ ଶାସନ ଗାଦିରେ ବସାଇଲେ, ସେତେବେଳେ ସେ ଯେଉଁ ପ୍ରତିଶ୍ରୁତି ଦେଲେ ସେ ପ୍ରତିଶ୍ରୁତି ପାଳନ ହେଲା ନାହିଁ। ଆଉ ଯେଉଁ କିଛି କାର୍ଯ୍ୟ ହେଲା, ବର୍ତ୍ତମାନ 25 ବର୍ଷର ଶାସକ ଦଳ ଯେଉଁ କାର୍ଯ୍ୟ ବର୍ତ୍ତମାନ କରିଛି ଭଦ୍ରକରେ, ଯେଉଁଟା ଭାଇମାନେ ଅନେକ କହିଲେ, ଏଠି ପ୍ରକୃତରେ ଏଠି ଠିକାଦାରମାନଙ୍କୁ ପଇସା ଚାଲିଛି, କିନ୍ତୁ କୌଣସି କାର୍ଯ୍ୟ ଯେକୌଣସି 5Tର ଯେତେ କାର୍ଯ୍ୟ ଆପଣ ଦେଖନ୍ତୁ ବହୁତ ନିମ୍ନମାନର। ଆମେ ବି ମାନେ ଗଣମାଧ୍ୟମ ପ୍ରତିନିଧି ଭାବରେ ଆମେ ବି ବହୁତ ଅନେକ 5T କାର୍ଯ୍ୟ ଚାଲିଲା ଭିତରେ 5T କାର୍ଯ୍ୟ ଭୁଷୁଡ଼ି ପଡ଼ୁଛି। ଶିକ୍ଷା କଥା କହୁଛନ୍ତି, ଗୋଟେ ଗୋଟେ ସ୍କୁଲର ଗୋଟେ ଗୋଟେ ଟିଚର ଅଛନ୍ତି, ଗୋଟେ ଗୋଟେ ସ୍କୁଲରେ ଟୋଟାଲ ଗୋଟେ ଟିଚର। ଆଉ ଏ ବିଷୟରେ ଆପଣମାନେ ଯଦି ପଚାରିବେ ବା ଏହାର ସମସ୍ୟା ବିଷୟରେ ଆମେ ଯଦି ପଚାରିବୁ, ତ ଉପରିସ୍ଥ ଅଧିକାରୀମାନଙ୍କୁ ପଚାରିବୁ, ସେ ସମସ୍ତେ ରାଜନୀତି, ସେମାନେ ସବୁ ରାଜନୀତିରେ, ସେମାନେ ସମସ୍ତେ ଏଇ ଯେଉଁ ରାଜନେତାମାନଙ୍କର ଦ୍ୱାରା ପରିଚାଳିତ, ଯେଉଁକି ସେମାନେ ତାଙ୍କର ସ୍ୱାଧୀନ ଭାବରେ କୌଣସି କାର୍ଯ୍ୟ ସେ କରିପାରିବେ ନାହିଁ। ତେଣୁ ଯେପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ବା ଆମର ସ୍ୱାସ୍ଥ୍ୟ ଶିକ୍ଷା ଯାହା ଆମେ କହୁଛୁ, ସେମାନେ ଯଦି ରାଜନୀତି ଲୋକମାନଙ୍କର ଇଙ୍ଗିତରେ ଚାଲିବେ ତ ଭଦ୍ରକ କ'ଣ ଦେଶରେ ବିକାଶ ହେଇପାରିବ ନାହିଁ।
କିନ୍ତୁ ଉତ୍କଳ ବାବୁ, ଆପଣ ସ୍ୱାଧୀନ ପ୍ରାର୍ଥୀ, ଆପଣ ସ୍ୱାଧୀନ ଭାବେ ଲଢ଼ିବେ, ହୁଏତ ଆପଣ ଦୋଷାରୋପ ହୁଏତ ଶାସକ ଦଳକୁ କରିପାରନ୍ତି, କେନ୍ଦ୍ର ସରକାର ଯିଏ କେନ୍ଦ୍ର ଅଛନ୍ତି ତାଙ୍କୁ ଦୋଷାରୋପ କରିପାରନ୍ତି, କଂଗ୍ରେସକୁ କରିପାରନ୍ତି। ଆପଣଙ୍କୁ ସେତିକି ସ୍ୱାଧୀନ ମିଳିବ ତ କି ଆପଣ କାମ କରିବାର ସୁଯୋଗ ପାଇବେ? ଆପଣ ଅନେକ ପ୍ରତିଶ୍ରୁତି ଦେବେ, ମୁଁ ଏ ଅଞ୍ଚଳରେ ବିକାଶ କରିଦେବି, ସୁଯୋଗ ପାଇବେ ତ?
ଆଜ୍ଞା ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମୁଁ ଯେତିକି ନେତା ଦେଖି ଆସିଛି, ଯେମିତି ମନେ କରାଯାଉ ମୁଁ 30 ବର୍ଷ ହେଲା ଆଜ୍ଞା 5ଟା 6ଟା ଟର୍ମ ନିର୍ବାଚନ ଯେବେଠୁ ମୁଁ ନାଗରିକ ହେଲି, ଆଜି ପର୍ଯ୍ୟନ୍ତ ମୁଁ ଯେତେ ନେତା ଦେଖି ଆସିଛି, ହୃଦୟରୁ କହୁଛି ଆଜ୍ଞା, ମନେ କରାଯାଉ ମୋ ରାଜ୍ୟ ବା ମୋ ନିର୍ବାଚନ ମଣ୍ଡଳୀ କଥା କହିବି, ମୋ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ କଥା କହିବି, ଆଜି ପର୍ଯ୍ୟନ୍ତ ମୋ ନାଗରିକତା ପାଇବା ଠାରୁ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଜଣେ ଟ୍ୟାଲେଣ୍ଟେଡ଼, ଯାହା ଭିତରେ କ୍ରିଏଟିଭିଟି ଥିବ, ଜଣେ ସ୍ୱଚ୍ଛ, 100କୁ 100% ଲୋକଙ୍କ ପାଇଁ ଡେଡିକେଟ୍ ଥିବା ନେତାଟିଏ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ପାଇନି। ତେଣୁ ଯଦି ଯୋଗ୍ୟ ପ୍ରାର୍ଥୀ ଆସିବେ ଆଜ୍ଞା, ମୁଁ ନୁହେଁ, ମୋ ଭଳି ଯଦି ଯୋଗ୍ୟ ପ୍ରାର୍ଥୀ ଆସିବେ, ଯାହା ଭିତରେ ପ୍ରକୃତରେ ସେ ଲୋକମାନଙ୍କ କାମ କରିବା ପାଇଁ ଡେଡିକେସନ୍ ଥିବ, ସେତିକି ଯୋଗ୍ୟତା ଥିବ, ସେତିକି ନିଜ ଭିତରେ ହିମ୍ମତ ଥିବ, ସତ୍ସାହସ ଥିବ, ତାହେଲେ ସେ ନିଜେ କୌଣସି ଏକ ଫୋରମରେ କାମ କରିପାରିବ। ଆଉ ଆଜି ପର୍ଯ୍ୟନ୍ତ ଯେଉଁ ଅଯୋଗ୍ୟ ନେତାମାନେ ଅଛନ୍ତି ତାଙ୍କଠୁ ବହୁତ ଗୁଡ଼େ କିଛି କରିପାରିବ।
ଓକେ ଉତ୍କଳ ବାବୁ, ଯେହେତୁ ଆପଣ ଭଣ୍ଡାରୀ ପୋଖରୀ କଥା କହିଲେ, ଅଶୋକ ବାବୁ ଆମ ସହିତ ଅଛନ୍ତି। ଅଶୋକ ବାବୁ, ଭଣ୍ଡାରୀ ପୋଖରୀରେ ଏଥର ତ ଗୋଟେ କଡ଼ା ଲଢ଼େଇ ତାହେଲେ ଦେଖିବାକୁ ମିଳିବ। ଆପଣଙ୍କର ପୂର୍ବତନ ରାଜ୍ୟ ସଭାପତି ସେଠାରୁ ପ୍ରାର୍ଥୀ ହେଇଛନ୍ତି, କଂଗ୍ରେସର ବରିଷ୍ଠ ନେତା, ଦୀର୍ଘ ବର୍ଷ ଧରିକି ରାଜନୀତି ସହିତ ସଂଶ୍ଳିଷ୍ଟ ଅଛନ୍ତି, ସମ୍ପୃକ୍ତ ଅଛନ୍ତି। ଭଣ୍ଡାରୀ ପୋଖରୀରେ ତାହେଲେ ଗୋଟେ ବଡ଼ ଟକ୍କର ଆମେ ଦେଖିବୁ ତ?
ଟକ୍କର ହେଲା ଭଳି କାହିଁ ଲାଗୁନି ମୋତେ, କିନ୍ତୁ ଲାଗୁଛି ଯେ ଆମେ ନିଶ୍ଚିତ ସେଠି ବିଜୟ ଲାଭ କରିବୁ। କାରଣ ଲୋକମାନଙ୍କର ଅସନ୍ତୋଷର ବାତାବରଣ, ଯେଉଁ ବରିଷ୍ଠ ନେତା ସେଠୁ ପୁଣି ଏକ୍ସଚେଞ୍ଜ ହେଲେ ଭଦ୍ରକକୁ ଏବଂ ଭଦ୍ରକର ନେତା ଗଲେ ସେଠିକୁ, କ'ଣ ପାଇଁ ଗଲେ ସେ ବର୍ତ୍ତମାନ ରହସ୍ୟ ହେଇକି ରହିଛି। ଇଡି ସିବିଆଇ ଯେଉଁ ପଛରେ ଲଗେଇକି ତାଙ୍କୁ ସବୁ ହଇଚଇ କରାଯାଉଛି, ତାଙ୍କର ଯେଉଁ ସ୍ୱଚ୍ଛତାର ନମୁନା ସେମାନେ ଦେଖାଉଥିଲେ, ନିଜେ ପ୍ରମାଣ କରିସାରିଛନ୍ତି ସେମାନେ କେଉଁ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେଉଁଟା ବନ୍ଧୁମାନେ ଆଜି କହୁଥିଲେ, ଏ ସଭାକୁ ସେ ନିମନ୍ତ୍ରଣ ରକ୍ଷା କରି ଆସିପାରିଲେ ନାହିଁ।
ଆମ ସହିତ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଅଜୟ ନାୟକ ଅଛନ୍ତି। ସାର୍, ଭାବୁଛନ୍ତି କି ଯେ ଚଳିତ ଥର ଭଦ୍ରକରେ ବିଜେପି ଜିତିବା ଗୋଟେ ବଡ଼ ଆହ୍ୱାନ ହେବ ଆଉ ସମ୍ମାନର ପ୍ରଶ୍ନ ବି ହେବ, ଯେହେତୁ ରାଜ୍ୟ ସଭାପତି ଚାନ୍ଦବାଲିରୁ ପ୍ରାର୍ଥୀ ହେଉଛନ୍ତି?
ଭଲ ପ୍ରଶ୍ନଟିଏ ପଚାରିଛନ୍ତି। ପ୍ରଥମେ କହି ରଖେ, ଆଜି ଯେଉଁ ଉଦ୍ଦେଶ୍ୟରେ ଆପଣ ରଣଭୂମି କରିଥିଲେ ସେ ଉଦ୍ଦେଶ୍ୟ କୌଣସି ମାତ୍ରାରେ ସକ୍ସେସଫୁଲ୍ ହେଲା ନାହିଁ। ପ୍ରଥମ କଥା
ଆଜ୍ଞା, ଆମର ଉଦ୍ଦେଶ୍ୟ ଅଛି ଭଦ୍ରକର ପ୍ରସଙ୍ଗକୁ ପହଞ୍ଚେଇବା।
ପ୍ରସଙ୍ଗକୁ ପହଞ୍ଚାଇଥିଲେ ପ୍ରମୋଦ ରାୟ, ପହଞ୍ଚାଇଥିଲେ ମେଡ଼ିକାଲ କଲେଜ ବିଶ୍ୱବିଦ୍ୟାଳୟ। କହୁଛି ଟିକେ ଶୁଣନ୍ତୁ। ସେ ମେଡ଼ିକାଲ କଲେଜ ବିଶ୍ୱବିଦ୍ୟାଳୟ କଥା କହିଥିଲେ, କିନ୍ତୁ ସେ ପ୍ରଶ୍ନଟା ଉଲ୍ଟା ବାଣ ପଳେଇ ଆସିଲା। ମେଡ଼ିକାଲ କଲେଜ ବିଶ୍ୱବିଦ୍ୟାଳୟ ବିଷୟରେ ଆଲୋଚନା ନ ହୋଇ ଯୁଗଳ ପଟ୍ଟନାୟକ ଭଦ୍ରକର କ'ଣ କରିଛନ୍ତି ସେଇଟା ଆଲୋଚନା ହେଲା। ମୂଳ ମୁଦ୍ଦା ଥିଲା ଭଦ୍ରକର ମେଡ଼ିକାଲ କଲେଜ ଆଉ ବିଶ୍ୱବିଦ୍ୟାଳୟ, ସେ ପ୍ରଶ୍ନରୁ ଏଡ଼େଇ ଗଲେ। ତାପରେ ମୋର ପ୍ରଶ୍ନ ହେଉଛି ଆପଣଙ୍କୁ, ଯେଉଁମାନେ ରଣଭୂମିର ଆୟୋଜନ କରିଛନ୍ତି, ଭଦ୍ରକ ନିର୍ବାଚନ ମଣ୍ଡଳର କେଉଁ ନେତା ଆଜି ମଞ୍ଚ ଉପରେ ଅଛନ୍ତି କହିଲେ?
ଆମେ ଭଦ୍ରକ ଜିଲ୍ଲା କଥା କହୁଛୁ, ଲୋକସଭା କଥା କହୁଛୁ, କେବଳ ଏଇ ନିର୍ବାଚନ ମଣ୍ଡଳୀ କଥା।
ଏଠି ଏପର୍ଯ୍ୟନ୍ତ ଯେତିକି ଆଲୋଚନା ହେଲା ତା ଭଦ୍ରକ ଜିଲ୍ଲା ବିଷୟରେ ଆଲୋଚନା ହେଇନି, ନିର୍ବାଚନ ମଣ୍ଡଳ।
ଆଜ୍ଞା ଆଜ୍ଞା, ଆପଣ ପ୍ରସଙ୍ଗ ଉଠେଇ ପାରନ୍ତି।
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା ପଚାରିବାକୁ ଚାହୁଁଛି।
ନାଇଁ, ଶୁଣନ୍ତୁ ଆମର। ଆଜ୍ଞା କୁହନ୍ତୁ।
ନର୍ମାଲ କଥା କହୁଛି ଆପଣଙ୍କୁ ଯେ ଭଦ୍ରକର ଗୋଟେ କୁଆଁସ ପୋଲ ଥିଲା, ଯେଉଁ ପୋଲ ଦୀର୍ଘ ଦିନର ଥିଲା, ଠିକ୍ ଥିଲା, ତାକୁ ଭାଙ୍ଗି ଦିଆଗଲା, ଏପର୍ଯ୍ୟନ୍ତ ଗୋଟେ ଆପ୍ରୋଚ୍ ରୋଡ଼ କରିଦିଆ ପାରିଲାନି।
ଆଜ୍ଞା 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 ଆଜ୍ଞା,
ଏ କଥା ମାନେ କେହି ଜାଣିଛନ୍ତି ଯେଉଁ ମଞ୍ଚରେ ଅଛନ୍ତି? ଭଦ୍ରକର ମୂଳ ସମସ୍ୟା, ମୋ ଦଳର ଲୋକ ଥିଲା, ସେ ବାସୁଦେବପୁର ପ୍ରାର୍ଥୀ।
ଆପଣଙ୍କ ଦଳର ଲୋକ ହିଁ ଅଛନ୍ତି। ହଁ,
ଆଜି ଭଦ୍ରକ ଜିଲ୍ଲାରେ ନିର୍ବାଚନ ମଣ୍ଡଳ ଯେଉଁ କ୍ଷତି ହେଇଛି ସେ ଉତ୍ତର ଦେବ କିଏ? ମେଡ଼ିକାଲ କଲେଜ 25 ବର୍ଷ ଭିତରେ ହେଇପାରିଲାନି। ବାଲେଶ୍ୱରରେ ହେଲା ମେଡ଼ିକାଲ କଲେଜ ସାଟେଲାଇଟ୍ କ୍ୟାମ୍ପସ୍, ଯାଜପୁରରେ ହେଲା medical college. Why not Bhadrak? Why Bhadrak deprived of it? ଏହାର ଉତ୍ତର ଦେବ କିଏ? କାହାକୁ ମୁଁ ପଚାରିବି?
ଆମେ ଓକେ, ଆପଣ କାହାକୁ ପଚାରିବେ ହୁଏତ ଆପଣଙ୍କର ତାହା ଆକ୍ଷେପ ରହିପାରେ, କିନ୍ତୁ ଆପଣଙ୍କୁ ମୋ ପ୍ରଶ୍ନ ରହିଥିଲା ଯେ ଭଦ୍ରକ ଆଉ ଚାନ୍ଦବାଲି କଥା ଯଦି ଆମେ ବିଶେଷ କରି କହିବା, ଦଳର ବରିଷ୍ଠ ନେତା ଆପଣ, ଚାନ୍ଦବାଲି ବିଜେପି ଜିତିବା ଗୋଟେ ସମ୍ମାନର ପ୍ରଶ୍ନ ହବ କି ନାହିଁ?
ଶୁଣନ୍ତୁ, ଭଦ୍ରକରେ ଚାନ୍ଦବାଲି ଜିତି ସାରିଲାଣି। ମୁଁ କହିଛି ୟା ପୂର୍ବରୁ ଆପଣଙ୍କ ସାମ୍ବାଦିକକୁ ଯେ ଚାନ୍ଦବାଲିରେ ମନମୋହନ ସାମଲ ରାଜ୍ୟ ସଭାପତି, ଭାରତୀୟ ଜନତା ପାର୍ଟି 24ରେ ସରକାର ଗଠନ କରିବ ଏବଂ ମନମୋହନ ସାମଲ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ମୋ ସହିତ ପ୍ରମୋଦ ବାବୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ଅନେକ ଗୁଡ଼ିଏ ଆକ୍ଷେପ ଏ ଭିତରେ ଆମେ ଦେଖିବାକୁ ପାଉଛୁ, ହୁଏତ ଜନତାଙ୍କର ପ୍ରଶ୍ନ ଯେଉଁ ନେତାଙ୍କୁ ରହିବା କଥା ତାଙ୍କ ପାଖକୁ ପହଞ୍ଚି ପାରୁନାହିଁ, କିନ୍ତୁ ଏସବୁ ଭିତରେ ଆମେ ଗୋଟେ ଦଳ ବଦଳ ଦେଖିଛୁ, ଦଳ ଭିତରେ କନ୍ଦଳ ଦେଖିଛୁ, ପ୍ରାର୍ଥୀ ପରିବର୍ତ୍ତନ ଦେଖିଛୁ, ଆସନ ଅଦଳ ବଦଳ ବି ଦେଖିଛୁ। ଏସବୁର ପ୍ରଭାବ ଭଦ୍ରକ ଉପରେ ଆପଣ କେମିତି ଦେଖୁଛନ୍ତି?
ସେ ବର୍ତ୍ତମାନ ପ୍ରକୃତରେ ସବୁଠାରୁ ବର୍ତ୍ତମାନ ଗଣତାନ୍ତ୍ରିକ ଯେଉଁ ଭାରତ ଏକ ଗଣତାନ୍ତ୍ରିକ ଦେଶରେ ଗୋଟେ ବଡ଼ ବିପଦ ଯେଉଁ ଦଳ ଡିଆଁ ନୀତି। କାରଣ ଆଜି ସକାଳେ ଯେ ଆମେ ଦେଖୁଛୁ ଯିଏ ବିଜେଡ଼ିରେ ସେ ସନ୍ଧ୍ୟାବେଳେ ବିଜେପିରେ, ପୁଣି ଖରାବେଳେ ସେ କଂଗ୍ରେସରେ। ତେଣୁ କାହାକୁ ମାନେ ଯାହାର ଟିକେ ସ୍ୱାର୍ଥରେ ବାଧା ଆସିଲା, ଯେ ଆଶାୟୀ ଭାବରେ ଆଶା ରଖିଲା ଗୋଟେ ପ୍ରାର୍ଥୀ ପାଇଁ, ତାକୁ ଯେ ନ ଦିଆହେଲା, ସେ ଚାଲି ଆସୁଛି। ସେ ଦଳରେ ରହିକି ସେ ଯାହା ଖାଇବା କଥା ଖାଇଛି, ଯାହା ଦୁର୍ନୀତି କରିବା କଥା କରିଛି, କିନ୍ତୁ ସେ ପୁଣି ଆସିକି ଆଉ ଗୋଟେ ଦଳରେ ବସିଲା। ତେଣୁ ସେ ଦଳରେ ପୁଣି ରହିକି ପୁଣି ସେ ଦଳରେ ଟିକେଟ୍ ବି ପାଉଛନ୍ତି। ତେଣୁ ତା ଭିତରେ ଯେଉଁମାନେ ତୃଣମୂଳ ସ୍ତରରେ ଯେଉଁମାନେ ଯେଉଁ କର୍ମୀମାନେ ରହିଲେ, ସେମାନେ ଅସନ୍ତୁଷ୍ଟ ରହୁଛନ୍ତି। ତେଣୁ ଏସବୁ କ୍ଷେତ୍ରରେ ଦେଖିବାକୁ ଗଲେ ଯେଉଁ ଦଳ ଡିଆଁ ନୀତି ଏଇଟା ଆଦୌ ଶୁଭଙ୍କର ନୁହେଁ।
ତ ୟାର ପ୍ରଭାବ ଆଜ୍ଞା ଜନତାଙ୍କ ଉପରେ ପଡ଼େ।
ଏହାଦ୍ୱାରା ଏହାର ପ୍ରଭାବ ଜନତାଙ୍କ ନିଶ୍ଚିତ ଭାବରେ ପଡ଼ିବ।
ଆଚ୍ଛା,
ଲୋକମାନେ ଯେଉଁମାନେ ଭୋଟଦାତା, ହୁଏତ କିଛି ଆମର ଭୋଟଦାତା ଅଛନ୍ତି ଯେଉଁମାନେ କି ନିରକ୍ଷର, କିନ୍ତୁ କିଛି ସଚେତନ ନାଗରିକ ଅଛନ୍ତି ଯେଉଁମାନେ ଏଇ ଯେଉଁ ଦଳଡିଆଁ ନୀତିକୁ ଘୃଣା କରୁଛନ୍ତି।
ଅନୁଜ, ଶେଷ ପ୍ରତିକ୍ରିୟା ବହୁତ ସଂକ୍ଷିପ୍ତରେ ଆମେ ନେବା ସମସ୍ତଙ୍କ ଠାରୁ। ବାଣୀ କଲ୍ୟାଣ ବାବୁ, ତିନୋଟି ଏମିତି ମୁଦ୍ଦା ଆପଣ କୁହନ୍ତୁ, ଯଦି ଆପଣ ନିର୍ବାଚିତ ହେଉଛନ୍ତି, ଜନତା ଆପଣଙ୍କ ଉପରେ ଭରସା କରୁଛନ୍ତି, କ'ଣ ପ୍ରତିଶ୍ରୁତି ଆପଣ ସେମାନଙ୍କୁ ଦେବେ? ପ୍ରଥମ ତିନିଟି କାମ ଅଞ୍ଚଳର ଉନ୍ନତି ପାଇଁ କ'ଣ ହବ?
ଟିକେ ବାଣୀକରଣ ବାବୁ ଟିକେ ଭାବିଚିନ୍ତିକି କହିବେ, କାରଣ ଯଦି ଆପଣ ବିଜୟ ଲାଭ କରୁଛନ୍ତି, ଏଇ ଜନତା ଆପଣଙ୍କୁ ପ୍ରଶ୍ନ କରିବେ, ଆପଣ ରଣଭୂମିର ମଞ୍ଚରେ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପ୍ରତାରଣା ହେଲା, ସେମିତି ନ ହଉ, ଟିକେ ଭାବିଚିନ୍ତିକି।
ଦେଖନ୍ତୁ, ପ୍ରଥମ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦୃଢ଼ ନିଷ୍ପତ୍ତି କରି କହୁଛି, ଯଦି ଭାରତୀୟ ଜନତା ପାର୍ଟିର ବହୁମୂଲ୍ୟ ଭୋଟରେ ମୁଁ ଜିତିକି ଯାଉଛି ବିଧାନସଭାକୁ, ତାହେଲେ ପ୍ରଥମ ଜିନିଷ ମୋର ରହିବ, ଆମ ନିର୍ବାଚନ ମଣ୍ଡଳୀର ସବୁଠୁ ବଡ଼ ଦୁଃଖ ହେଲା ମନ୍ତେଇ ନଦୀରେ ଦୁଇଟି ପୋଲ, ଗୋଟେ ଚାରିବାଟିଆ ପୋଲ ଆଉ ଗୋଟେ ଆମର ବାଲିଆଘାଟ ପୋଲ, ଯେଉଁ ପୋଲରେ କି ଲୋକ ଆଜି ଯାଏଁ ବି ଦଉଡ଼ିରେ ଟଣା ହେଇକି ଯାଉଛନ୍ତି। ପ୍ରଥମ ସେ ପୋଲ ମୁଁ କରିବି 5 ବର୍ଷ ଭିତରେ। ମୁଁ ତ କରିବିନି, କରିବା ପାଇଁ ସରକାରଙ୍କ ପାଖରେ ଲେଟର ଦେବି ଏବଂ ଶତ ଚେଷ୍ଟା କରିବି ସେ ପୋଲ କେମିତି କରିବି, କାହିଁକିନା ମୁଁ ଯେହେତୁ ସେଇ ମାଟିରୁ ଆସିଛି, ସେ ମାଟିର ଦୁଃଖଟା ଜାଣିଛି। ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ବାସୁଦେବପୁରରେ ଗୋଟେ ଭଲ ହସ୍ପିଟାଲର ଡକ୍ଟର ଆସିବେ, ଭଲ ହସ୍ପିଟାଲଟେ ହେବ, ସେଠି ଆଜ୍ଞା ଭଲ ଡକ୍ଟର ଆଜି ଯାଏଁ କେହି ନିଯୁକ୍ତି ପାଇନାହାନ୍ତି। ତୃତୀୟ ଜିନିଷ, ଆମର ଯେଉଁ କୋଷ୍ଟ କେନାଲ ଅଛି, ଯେଉଁଟାକି ଆପଣ ଜାଣିଥିବେ ଇଂରେଜମାନଙ୍କ ଟାଇମ୍ରେ ଆମେ ବାଣିଜ୍ୟ ପାଇଁ ବ୍ୟବହାର କରୁଥିଲୁ, ସେଠି ସେ କୋଷ୍ଟ କେନାଲ ଆଜି ଡେଡ୍ ହେଇକି ଅଛି। କୋଷ୍ଟ କେନାଲର ପୁନରୁଦ୍ଧାର କରିବା ପାଇଁ ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି।
ଓକେ, ଅଶୋକ ବାବୁ ଭାବିଚିନ୍ତି କହିବେ, ଯୋଉ କଥା ମୁଁ କହିଲି କି ଏଠି ଯୋଉ ପ୍ରତିଶ୍ରୁତି ଆପଣ ଦେବେ, କାରଣ ଜନତା ମାନେ ଭାରି ଚାଲାକ, ପୁଣି ଆପଣ ରାସ୍ତାଘାଟ ଦେଖି ପ୍ରଶ୍ନ କରିବେ, ଆପଣ କହିତେ କଲେନି, ଯଦି ଆପଣ ବିଜୟ ଲାଭ କରୁଛନ୍ତି କ'ଣ କରିବେ? ତିନୋଟି ସଂକ୍ଷିପ୍ତରେ।
ସର୍ବପ୍ରଥମେ ଦୁର୍ନୀତିମୁକ୍ତ ଶାସନ ମୁଁ ପ୍ରତିଷ୍ଠା କରିବି, ମୋ ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଦୁର୍ନୀତିମୁକ୍ତ, ଦଳ ମତ ନିର୍ବିଶେଷରେ ଯିଏ ମୋ ପାଖରେ ପହଞ୍ଚିବ ମୁଁ ସମସ୍ତଙ୍କର କାମ କରିବି ଏବଂ ଅତୀତରେ ପୌରାଧିକ ଥିଲାବେଳେ କରିକି ଦେଖେଇଛି। ମୁଁ କେବେ କାହାର ଚାରଣା ପଇସାର ପାନ ଖଣ୍ଡେ ବି ଖାଇବାର ପ୍ରୟାସ କେବେ କରିନାହିଁ। ଦ୍ୱିତୀୟ କଥା ରହିବ, ପାର୍ଟି ପାଇଁ ମୁଁ କାମ ନ କରି ମାଟି ପାଇଁ ଲଢ଼ିବି। ମାଟିର ଯେତେ କାର୍ଯ୍ୟ ଆମେ ସମ୍ଭବ, ଆମ ଦ୍ୱାରା ସମ୍ଭବ, ସମସ୍ତଙ୍କୁ ନେଇ ଦଳମତ ନିର୍ବିଶେଷରେ ଜିଣି ସାରିଲା ପରେ ମୁଁ କାମ କରିବାର ସୁଯୋଗ ସୃଷ୍ଟି କରିବି। ତୃତୀୟ ମୁଦ୍ଦା ରହିବ, ଯଦି ଅନ୍ୟ ରାଜ୍ୟରେ ଭାରତବର୍ଷ ଭିତରେ ବିଭିନ୍ନ ଶିଳ୍ପାଞ୍ଚଳ ଅଛି, ଆମ ଏ ଅଞ୍ଚଳର ଲୋକ ଯାଇ ଗତି ଶ୍ରମିକ କରୁଛନ୍ତି, ମୁଁ ସର୍ବପ୍ରଥମେ ମୋ ଜିଲ୍ଲାରେ କେମିତି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏ ଧାମରା ବନ୍ଦରରେ ଏବଂ ବିଭିନ୍ନ ଶିଳ୍ପାଞ୍ଚଳ ଗଢ଼ି ଉଠିବ, ସେଥିପ୍ରତି ଯଥେଷ୍ଟ ଯତ୍ନବାନ ହେବି। ଇଏ ତିନୋଟି ପ୍ରଶ୍ନ ମୋ ମୁଦ୍ଦା ମୋର ନିଶ୍ଚିତ କାମ କରିବ। ଏଇଟା ଅଶୋକ ଦାସର ଗ୍ୟାରେଣ୍ଟି, ଏଇଟା କୌଣସି ଦଳର ଗ୍ୟାରେଣ୍ଟି ଦେଉନାହିଁ।
ଠିକ ଅଛି ଉତ୍କଳ ବାବୁ, ହୁଏତ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଆପଣ ସାମ୍ନାକୁ ଆସୁଛନ୍ତି, କିନ୍ତୁ ଯଦି ଜନତା ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ, କ'ଣ ଏମିତି ତିନୋଟି ମୁଦ୍ଦା ଆପଣଙ୍କର ରହିବ, ପ୍ରସଙ୍ଗ ରହିବ, ଯେଉଁ ଅଞ୍ଚଳର ସୁବିଧା ବା ଆପଣଙ୍କର ଯେଉଁ ସମସ୍ୟା ରହିଛି ତାକୁ ଆପଣ ସମାଧାନ କରିବେ? ବେଶ ଗୁରୁତ୍ୱ ରଖୁଛି ଆପଣଙ୍କ ପାଇଁ ଏ ପ୍ରଶ୍ନ।
ଆଜ୍ଞା ଦେଖନ୍ତୁ, ସର୍ବପ୍ରଥମ କାମ ଏହା ରହିବ, ଜଣେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଯଦି ମୋ ଜନତା ମୋ ଉପରେ ସମର୍ଥନ କଲେ, ସର୍ବପ୍ରଥମେ ଯେମିତି ପାର୍ଟି ଭାଗରେ ଭାଇ ଭାଇ ବାପ ପୁଅ ଏ ଭିତରେ ସମ୍ପର୍କ ନଷ୍ଟ କରିଦିଆଯାଇଛି ଏବଂ ଏ ରଣଭୂମିକୁ ସତ ରଣଭୂମିରେ ପରିଣତ କରିଦିଆଯାଇଛି, ସମସ୍ତଙ୍କ ଭିତରେ ଗୋଟେ ରାଜନୀତିର ଗୋଟେ ଭୟଙ୍କର ବାତାବରଣ ସୃଷ୍ଟି କରି ଗୋଟେ ଖରାପ ପରିବେଶ ସୃଷ୍ଟି କରାଯାଇଛି। ତ ସର୍ବପ୍ରଥମେ ନାଗରିକମାନଙ୍କୁ କନସିୟସ୍ କରାଯିବ ଏବଂ ଯାହା ଭାଇ କହିଲେ ଯେ ମିଛି ମିଛିକା ଦୁର୍ନୀତିମୁକ୍ତ ନୁହଁ ଆଜ୍ଞା, ଏକ ଟଙ୍କା ନିଜ ପାଇଁ ନକରି ଖାତା କଲମରେ ଯାହା ଥିଲା ଏ ଆକାଉଣ୍ଟରେ ଯାହା ଯାହା ଯେତିକି ଟଙ୍କା ଆସୁଛି, କେଉଁ ଏଗେନଷ୍ଟରେ ଖର୍ଚ୍ଚ ହେଉଛି, ପ୍ରତ୍ୟେକ ଲୋକମାନଙ୍କ ପାଖରେ ତା ହିସାବ ଥିବ। ଏବଂ ତୃତୀୟ କଥା ହେଲା ଏଇଆ ଯେ ବାସ୍ତବରେ ରାଜନେତା କିଏ ହେବା କଥା, ରାତି ଦିନ 24 କି 24 ଘଣ୍ଟା ଲୋକମାନଙ୍କ ପାଖରେ କେମିତି ରହିବା କଥା, ଲୋକମାନଙ୍କର ପୁଅ ଭାଇ ଏବଂ ଲୋକମାନଙ୍କ ବନ୍ଧୁ ହୋଇ କେମିତି ରହିବା କଥା, ରାଜନେତାର ପ୍ରକୃତ ରୂପରେ ମୁଁ ଦେଖାଇ ଦେଇପାରିବି।
ଓକେ ପ୍ରମୋଦ ବାବୁ, ଭଦ୍ରକର ଇଏ ରାଜନୈତିକ ସମୀକରଣ ଆପଣ ଅନେକ ଆଲୋଚନା ବା ପୁରା ଆଲୋଚନା ଆପଣ ଦେଖିଲେ, ରାଜନେତାଙ୍କ ପ୍ରତିକ୍ରିୟା ଦେଖିଲେ, ଭଦ୍ରକର ସମୀକରଣ 2024 କ'ଣ ରହିପାରେ ବୋଲି ଆପଣ ବିଶ୍ଳେଷଣ କରିବେ?
ଯେ 2024ରେ ଭଦ୍ରକ କଥା କହିବାକୁ ଗଲେ ଯେଉଁ ଯୁବଗୋଷ୍ଠୀ ବର୍ତ୍ତମାନ ଅଧିକାଂଶ ଯୁବଗୋଷ୍ଠୀ ବର୍ତ୍ତମାନ ବିଜେପି ମୁହାଁ ହୋଇଛନ୍ତି, ଯାହା ଲକ୍ଷ୍ୟ କରାଯାଉଛି। ଆଉ କିଛି ବର୍ତ୍ତମାନ କଂଗ୍ରେସକୁ ମଧ୍ୟ ସମର୍ଥନ କରୁଛନ୍ତି। ଆଉ ସଂଖ୍ୟାଲଘୁ ଭୋଟ ଯେଉଁଟାକି ସବୁବେଳେ ଶାସକ ଦଳ ସପୋର୍ଟରେ ଯାଏ, ଏଥର କଂଗ୍ରେସ ସପୋର୍ଟରେ ଏବଂ ବିଜେପି ସପୋର୍ଟରେ ବିଭାଜିତ ହେଉଛି। ତେଣୁ ଏଥର କହିହେବ ନାହିଁ ପ୍ରକୃତରେ କିଏ ଯେଉଁ ଶାସକ ଦଳ ଯଦି ଜିତିବ, ଏ ଗ୍ୟାରେଣ୍ଟି ବି ଦେଇହେବ ନାହିଁ। ଆଉ ଯିଏ ବି ଜିତନ୍ତୁ ଖୁବ୍ କମ୍ ମାର୍ଜିନରେ ଜିତିବେ।
ବହୁତ ବହୁତ ଧନ୍ୟବାଦ ପ୍ରମୋଦ ବାବୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଆଜି ଉପସ୍ଥିତ ଥିଲେ ପ୍ରମୋଦ ରାୟ ଏବଂ ଅଶୋକ ବାବୁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି, ସେ ମଧ୍ୟ ଆମ ସହିତ ଥିଲେ। ଉତ୍କଳ ବାବୁ ଥିଲେ ସ୍ୱାଧୀନ ପ୍ରାର୍ଥୀ ଭଣ୍ଡାରୀ ପୋଖରୀର ଏବଂ ବାଣୀ କଲ୍ୟାଣ ବାବୁ ଥିଲେ ବାସୁଦେବପୁର ଆସନରୁ ଭାରତୀୟ ଜନତା ପାର୍ଟିର ଏବଂ ଆମ ସହିତ ଭଦ୍ରକବାସୀ ମଧ୍ୟ ରହିଥିଲେ। ସେମାନଙ୍କ ପାଇଁ ଆଉ ଆମ ଅତିଥିଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଆପଣ ସମସ୍ତଙ୍କର ସହଯୋଗ ଏକାନ୍ତ ଲୋଡ଼ା ଥିଲା ଆଉ ସେଇଥିପାଇଁ ମଧ୍ୟ ଧନ୍ୟବାଦ। ଅନୁଜ, ରାଜନୀତିର ये ମଇଦାନରେ कभी भी कुछ भी हो सकता है, ये ଉକ୍ତି ଆପଣ ମଧ୍ୟ ପୂର୍ବରୁ ଶୁଣିଥିବେ,
କିନ୍ତୁ ये जनता सब जानती है, ये पब्लिक सब जानती है।
ରାଜନୀତିର ମଇଦାନରେ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲେ, ରାଜନୈତିକ ଦଳର ନେତାମାନେ ପରସ୍ପରକୁ ଟାର୍ଗେଟ କରନ୍ତି,
କିନ୍ତୁ ଭୋଟ ଦିଅନ୍ତି ଏ ଜନତା, ଯୋଉ ଜନତା ନିଷ୍ପତ୍ତି ନିଅନ୍ତି କିଏ ହେବେ ତାଙ୍କ ରାଜନେତା।
ଦେଖିବାର କଥା ଯେ ଭଦ୍ରକବାସୀ କାହାକୁ ନିଜ ନେତା ଭାବରେ ବାଛୁଛନ୍ତି, କାହାକୁ ଶାସନ ଗାଦିରେ ବସାଉଛନ୍ତି। ଭଦ୍ରକ ମାଟିରୁ ରଣଭୂମି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ରଖୁଛୁ, ନମସ୍କାର।
ନମସ୍କାର।